ବାବା କହିଲେ ଆପଣ ରାଗି ଯାଉଛନ୍ତି।
ୟା ପଛରେ ଗୋଟେ ସିକ୍ରେଟ୍ ଅଛି। ବାବା ଦୁନିଆରେ ଦି ଜଣ ହେଇପାରନ୍ତି। ଗୋଟେ ଆପଣଙ୍କ ଜନ୍ମଦାତା ବାପା ଆଉ ଜଗତର ପିତା ମହାଦେବ।
ଆପଣ କେବେ ଅନୁଭବ କଲେ ଯେ ଦୁନିଆରେ ଗୋଟେ ଏକ୍ଜିଷ୍ଟ କରୁଛି ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି, ତା ସହିତ ସ୍ପିରିଚୁଆଲ ୱାର୍ଲଡ?
ପ୍ରେ କଲି, ମିରାକଲ୍ ଲାଇଫ୍ ଏଇଆ ହେଲା, ମୋର ଏକ୍ଜାମରେ ମାର୍କ 38 ଆସିଛି ପୁରା।
ଗୁଣି ଗାରେଡ଼ି ଏସବୁ ସତରେ ମାନେ ଅଛି ଦୁନିଆରେ?
ଗୁଣି ଗାରେଡ଼ି ସତରେ ଅଛି। ଦେଖନ୍ତୁ, କିଛି ବୁଜୁର୍ଗି ମାନେ କିଛି ଜିନିଷ ଲୋକଙ୍କୁ ପ୍ୟାନିକ୍ କରିବା ପାଇଁ ଆଉ କିଛି ଜିନିଷ ରିଅଲ୍ ଏକ୍ଜିଷ୍ଟ କରେ।
ଦୁନିଆରେ ଭୂତ ଅଛନ୍ତି?
ୟେସ୍।
ଆପଣ ଦେଖିଛନ୍ତି?
ମଣିଷଠୁ ବଡ଼ ଭୂତ ଆଉ କ'ଣ ଅଛି? ମୁଁ ତ ଦେଖୁଛି ବା।
ମଣିଷ ଭୂତ?
ମଣିଷ ସବୁଠୁ ବଡ଼ ଭୂତ।
ଡରାନ୍ତି କୋଉମାନେ? ଆତ୍ମା ଡରାନ୍ତି ନା ପ୍ରେତାତ୍ମା ଡରାନ୍ତି?
ତାର ଯଦି ରିଭେଞ୍ଜଫୁଲି ରହିବ ଅପ୍ ଟୁ ଯେ ନାଇଁ ମୁଁ ରିଭେଞ୍ଜ ନେବାର ଅଛି, ସେଇ ଜାଗାରେ ସେ ରିଭେଞ୍ଜ ନେବା ପାଇଁ ସେ ଅଲୱେଜ ଟାର୍ଗେଟକୁ ଚେଷ୍ଟା କରିବ।
ଗୋଟେ ପ୍ରେତାତ୍ମା ଜଣକୁ ମାରିପାରିବ?
ୟେସ୍।
ଆଉ ଜଣେ ଏଇସବୁ ଲାଇନକୁ, ଆଧ୍ୟାତ୍ମିକ ଲାଇନକୁ ଆସିବା ପାଇଁ କିଛି ସାଧନା କରିବାକୁ ପଡ଼ିବ?
ପୂର୍ବ ଯୁଗରେ ଯେଉଁ ବଳି ସବୁ ଦିଆହେଉଥିଲା, ବଳି ମିନ୍ସ ଯେ କାହାର ହାତ କାଟିବା କି କୋଉ ବୁଦାକୁ ନେଇ ବଳି ଦେଇଦେବା।
ଦର୍ଶକ ବନ୍ଧୁ, ତନ୍ତ୍ର ମନ୍ତ୍ର ବିଦ୍ୟା ଆପଣମାନେ ନିହାତି ଭାବେ ଜାଣିଥିବେ। ଆଉ ଏସବୁ ୱାର୍ଡ଼ ଯେତେବେଳେ ସୋସାଇଟିରେ ଆମେ ଚିନ୍ତା କରୁ, ଆଲୋଚନା କରୁ, ମନର ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ଆପଣ ଯେଉଁ ପରିବେଶରେ ଥିବେ, ଯଦି ଆପଣ ରାତିରେ ବି ଥିବେ, ତାହେଲେ ଭୟ କେତେ ମାତ୍ରାରେ ଆପଣଙ୍କୁ ହୁଏ ନିହାତି ଭାବେ ଆପଣମାନେ ଜାଣୁଥିବେ। ଯଦି ଏଇ ଭିଡ଼ିଓଟି ଆପଣମାନେ ରାତିରେ ଦେଖୁଛନ୍ତି, ତାହେଲେ ନିହାତି ଆପଣଙ୍କୁ ଭୟ ମଧ୍ୟ ଲାଗିପାରେ। ଏଇ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ରହିବେ ଆମର ସ୍ପେଶାଲ ଡିସ୍କସନରେ ପ୍ରେମ ତାଲୁକଦାର। ଆମେ ତାଙ୍କୁ ବାବା ବୋଲି ସମ୍ବୋଧନ କରିପାରିବାନି, କାରଣ ସିଏ ଆସିବା ପୂର୍ବରୁ ମୁଁ ଯେତେବେଳେ ତାଙ୍କୁ ବାବା ଡାକିଥିଲି, ସିଏ ରାଗି ଯାଇଥିଲେ। କ'ଣ ପାଇଁ ବାବା ଡାକିଲୁକୁ ରାଗିଥିଲେ, ତା ପଛରେ କ'ଣ ରହିଛି ରହସ୍ୟ? ସ୍ପିରିଚୁଆଲ ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ପାରାନର୍ମାଲ ଆକ୍ଟିଭିଟିସ୍ କିମ୍ବା ଆପଣ ହିପ୍ନୋଟାଇଜ୍, ଏସବୁ ଜିନିଷ ଆପଣମାନେ ଏଜୁକେଟେଡ଼ ପର୍ସନ୍ ନିହାତି ଭାବେ ଜାଣିଥିବେ। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏ ବିଷୟରେ ବି ଆପଣ ଜାଣିଥିବେ। ଏସବୁ ନେଇକି ଆଜିର ସ୍ପେଶାଲ ଡିସ୍କସନ୍। ମୁଁ ଅଲରେଡ଼ି ଆପଣଙ୍କୁ ପରିଚୟ ଦେଇସାରିଲିଣି। ଆମ ସହିତ ଅଛନ୍ତି ପ୍ରେମ ତାଲୁକଦାର। ନିହାତି ଭାବେ ସ୍ୱାଗତ କରିବା ଆମ ଚ୍ୟାନେଲକୁ।
ମହାଦେବ।
ପ୍ରେମ ତାଲୁକଦାର, ବାବା କହିଲେ ଆପଣ ରାଗି ଯାଉଛନ୍ତି।
ୟା ପଛରେ ଗୋଟେ ସିକ୍ରେଟ୍ ଅଛି। ବାବା ଦୁନିଆରେ ଦି ଜଣ ହେଇପାରନ୍ତି। ଗୋଟେ ଆପଣଙ୍କ ଜନ୍ମଦାତା ବାପା ଆଉ ଜଗତର ପିତା ମହାଦେବ କିମ୍ବା ଆପଣଙ୍କ ଯେଉଁ ଇଷ୍ଟ ଦେବତା ହେଇପାରନ୍ତି ସେ ବାବା। ୟା ମିଡ଼ିଲରେ କୌଣସି, ଦେଖନ୍ତୁ, ବାବା ଶବ୍ଦ ଯେତେବେଳେ ଆସେ, ଯେତେବେଳେ କାହାକୁ ଆପଣ ବାବା ଡାକୁଛନ୍ତି, ବାପାଙ୍କ ଡ୍ୟୁଟି କ'ଣ? ଆପଣଙ୍କ ଆଜ୍ ଅ ଫାଦର ଗୋଟେ ଚାଇଲ୍ଡ ପାଇଁ ତା ଡ୍ୟୁଟି ହେଉଛି ସବୁ ଜିନିଷ। ଆପଣ କାହାକୁ ବି ବାବା ଡାକୁଛନ୍ତି କିମ୍ବା କେହି ବାବା ହେଉଛନ୍ତି, ସେ ତାହେଲେ ହାତ ପକେଇ ମାଗୁଛି କାହିଁକି ତାହେଲେ? ବାପା କେତେବେଳେ ପୁଅଠୁ କେବେ ମାଗିବନି ମୋତେ ଏଇଆ ଦରକାର, ସେଇଆ ଦରକାର, ଏଇଆ ଦରକାର, ଏଇଟା ପାଇଁ ଏଇଟା ଦରକାର। ଯେତେବେଳେ ଆମେ ବିଜନେସ୍ କରୁଛେ କୌଣସି ଜିନିଷ, ସେତେବେଳେ ଆମେ ବାବା ହେଇପାରିବାନି କେବେ ହେଲେ ବି। ବାବା ସେଦିନ ଯେ ବାବା ଯେଉଁଦିନ ଟୋଟାଲ ୟୁନିଭର୍ସର ଦାୟିତ୍ୱ ଆପଣ ନେଇପାରିବେ, ରେସ୍ପନ୍ସିବିଲିଟି ନେଇପାରିବେ, ଦେନ୍ ଯାଇକି ବାବା ହେଇପାରିବେ। ବାବା ଡାକିବା କିମ୍ବା ବାବା ଜଟା ରଖିବା, 10ଟା ରୁଦ୍ରାକ୍ଷ ମାଳି ପିନ୍ଧିବା, ଚିତା ଭସମ ଲଗେଇବା କି ଭସମ ଲଗେଇବା, ତିଲକ ଲଗେଇବା, ଲାଲି ବସ୍ତ୍ର ପିନ୍ଧିବା, ଶୋ ଅଫ୍ କରିବା, ସେଇଟା କିନ୍ତୁ ବାବା ନୁହେଁ ଆକ୍ଚୁଆଲି।
ଆଉ ଜଣେ ସ୍ପିରିଚୁଆଲ ରିସର୍ଚ୍ଚର ଆଉ ଅକଲ୍ଟ ସାଇନ୍ସ ରିସର୍ଚ୍ଚର ଆପଣ, ତା ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି। ଆପଣଙ୍କର ବୟସ ମୁଁ ଯାହା ଜାଣିଲି, ଆପଣ ମଧ୍ୟ କହିଥିଲେ ମୋତେ 27 ବର୍ଷ। 27 ବର୍ଷ ବୟସରେ ଏତେ ସବୁ ଜ୍ଞାନ, ତା ସହିତ ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ, ଚାହିଁଥିଲେ ଅଲଗା କ'ଣ କରିପାରିଥାନ୍ତେ। ଏସବୁ ରିସର୍ଚ୍ଚ ଉପରେ କେମିତି କ'ଣ, ମାନେ କେତେ ବୟସ ହେଇଥିଲା ଆପଣ ସେସବୁ ଭାବିଲେ ଯେ ମୁଁ ଏ ଉପରେ ଯିବି, ଏ ଉପରେ ରିସର୍ଚ୍ଚ କରିବି?
ଦେଖନ୍ତୁ, ଏଇଟା ତ ପଡ଼କାଷ୍ଟ ମିଡ଼ିୟମ୍, ସବୁ ଜିନିଷ ଓପେନଲି କହିବା ପବ୍ଲିକାଲି ଠିକ୍ ନୁହେଁ। ମୁଁ ଆକ୍ଚୁଆଲି ବିଜନେସ୍ କରୁଥିଲି। ମୋ ଫାର୍ଷ୍ଟ ଜିନିଷ ମୋ ବିଜନେସ୍ ଥିଲା। ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି, ତ ବିଜନେସ୍ ହିଁ ମୋର ଥିଲା। ମୋର ବ୍ୟାଗ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍ ଉପରେ ବିଜନେସ୍ ଥିଲା। ଅଲ୍ ଇଣ୍ଡିଆରେ ଯେତେ ଟାଇପ୍ର ହ୍ୟାଣ୍ଡିକ୍ରାଫ୍ଟସ୍ ହୁଏ, ସେସବୁ ହ୍ୟାଣ୍ଡିକ୍ରାଫ୍ଟରେ ରିସର୍ଚ୍ଚର ଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ ଥିଲା ଆଣ୍ଡ ତାର ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆଉ ନିଜର ବନାରସରେ, ଆପଣ ଜାଣିଥିବେ ୟୁପିରେ ବନାରସ, ବନାରସରେ ମୋର ଉଡେନ୍ ହ୍ୟାଣ୍ଡ ମାନେ ଟଏସ୍ର ମୋର ମ୍ୟାନୁଫ୍ୟାକ୍ଚରିଂ ଥିଲା, ୟୁନିଟ୍ ଥିଲା।
ନିଜର ଥିଲା।
ତ ସବୁ ଜିନିଷରୁ ମୁଁ ସାଇଡ଼୍ ହେଇ ସ୍ପିରିଚୁଆଲକୁ ଆସିବାର ମେନ୍ ରିଜନ୍ ହେଉଛି, ମୁଁ ଅଲୱେଜ୍ ଯେତେବେଳେ ମାନେ ଆଜ୍ ଅ ଚାଇଲ୍ଡହୁଡ଼ରୁ ମୋର ସ୍ପିରିଚୁଆଲ ସାଙ୍ଗରେ ଗୋଟେ ମାନେ ଦୁର୍ବଳତା ଆପଣ କହିପାରନ୍ତି କି ଗୋଟେ ନିଶା କହିପାରନ୍ତି। ତ ଏଇ ଜିନିଷଟା ହିଁ ହୁଏତ ଟ୍ରାକ୍ ଚେଞ୍ଜ ହେଇଯାଇଛି ବିଜନେସ୍ର। କୋଭିଡ଼ ହେଲା, ଦେନ୍ ହେଲା, ବହୁତ ସାରା ଜିନିଷ ହେଲା ପରେ ମୁଁ ଡିପଲି ସ୍ପିରିଚୁଆଲି ଜିନିଷ ହେଲି। ଆଉ ଏବେ ବି ମୁଁ ସ୍ପିରିଚୁଆଲ ନେଇକି ସେମିତି ଭାବରେ ବିଜନେସ୍ କରେ ନାହିଁ କେବେ ହେଲେ। ମୋର କ୍ରିଷ୍ଟାଲର ବିଜନେସେସ୍ ଅଛି, ଅଦର ଜିନିଷର ବିଜନେସେସ୍ ଅଛି, ବଟ୍ ସ୍ପିରିଚୁଆଲି କୌଣସି ଜିନିଷକୁ ନିଜ ପେଟ ପାଇଁ କାହାକୁ ବଳି ଚଢ଼େଇ ସେସବୁ ଜିନିଷ ମୁଁ କେବେ ହେଲେ କରେ ନାହିଁ କି ପ୍ରମୋଟ୍ ବି କରେ ନାହିଁ ସେସବୁ ଜିନିଷ।
ଆଚ୍ଛା, ସ୍ପିରିଚୁଆଲ ୱାର୍ଡ ଆପଣ କେବେ ଜାଣିଲେ ଯେ ଗୋଟେ ଆପଣ କେବେ ଅନୁଭବ କଲେ ଯେ ଦୁନିଆରେ ଗୋଟେ ଏକ୍ଜିଷ୍ଟ କରୁଛି ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି, ତା ସହିତ ସ୍ପିରିଚୁଆଲ ୱାର୍ଡ କେବେ ଜାଣିଲେ ଆପଣ?
ୟାର ଗୋଟେ ଛୋଟ ଜିନିଷ କହୁଛି। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି, ମୋର ଗୋଟେ ସବଜେକ୍ଟରେ ଭଲ ହେଉନଥିଲା, ଇଂଲିଶ, ଆପଣଙ୍କ ଇଂଲିଶରେ ଭଲ ହେଉନଥିଲା। ତ ସେଥିରେ ମୋର ଯେଉଁ ଟିଚର ପଢ଼ଉଥିଲେ, ସେ ମୋତେ କହିଲେ, ଇଂଲିଶରେ ଯଦି 38 ମାର୍କ ଆସିବ, ଦେନ୍ ତୁମେ ପାସ୍ ହେବ, ନହେଲେ ଫେଲ୍ ହେବ। ତ ମୋ ପାଖରେ ୱାନ୍ ଡେ ଖାଲି ଟାଇମ୍ ଥିଲା। କାଲି ଏକ୍ଜାମ୍, ଆଜି ୱାନ୍ ଡେ, ମାନେ ମୋ ପାଖରେ ରାତିରେ 5ରୁ 6 ଘଣ୍ଟା ଟାଇମ୍ ଅଛି। ତ ସନ୍ଧ୍ୟାରେ ମୁଁ ବସିଲି, ମୁଁ ସେଟାକୁ ପ୍ରେ କଲି। ମୁଁ ଯେଉଁ ଭଗବାନଙ୍କୁ ମାନୁଥିଲି, ମହାଦେବ ଲୋକନାଥ ବାବାଙ୍କୁ, ତ୍ରିକାଳଦର୍ଶୀ, ତାଙ୍କୁ ମୁଁ ଅଲୱେଜ୍ ତାଙ୍କ ଫଟୋ ଆଗରେ ପ୍ରେ କଲି, ମୋର ତ 38 ମାର୍କସ୍ ଦରକାର। ତା ମାନେ ନୁହେଁ ଯେ ଖାଲି ମୁଁ ପ୍ରେ କଲି, ମୁଁ ତାକୁ ପ୍ରେ କଲି, ପ୍ରେ କରିକି ଡେଡିକେଟଲି ଆଉ ପୁରା ଫୋକସ୍ଲି ମୁଁ ପଢ଼ିଲି ସେ ଜିନିଷ। ସେଇଟା ମୋ ଫୋକସ୍ ପାଇଁ ହେଇପାରେ, first thing. And second thing, ତାଙ୍କୁ ଯେଉଁ ପ୍ରେ କଲି, ସେଇଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍ସ। ଏଇଗୁଡ଼ା ଏବେ ଜାଣିପାରୁଛି, ସେଇ ଟାଇମ୍ରେ ତ ଆଉ ଜାଣିପାରୁନଥିଲି।
ଜାଣିପାରୁନଥିଲି।
ପ୍ରେ କଲି, ମିରାକଲ୍ ଲାଇଫ୍ ଏଇଆ ହେଲା, ମୋର ଏକ୍ଜାମ୍ରେ ମାର୍କ 38 ଆସିଛି ପୁରା, ନା 39 ନା 37।
ପଢ଼ିଥିଲେ ଆପଣ ମାନେ?
ପଢ଼ିଥିଲି, ସେଦିନ ରାତିରେ 3 ଘଣ୍ଟା ପଢ଼ିଥିଲି। 3 ଆୱାର୍ସ ପଢ଼ିଲା ପରେ ଦେନ୍ ଆଉ ଥରେ ପ୍ରେ କରିକି ଶୋଇଲି। ପରୀକ୍ଷାରେ ମୁଁ ଏକ୍ଜାକ୍ଟ ଗୋଟେ ବି ପଏଣ୍ଟ ଭୁଲିନି ଆଉ ମୁଁ ଯାହା ଯାହା ପଢ଼ିଲି ସେ ଜିନିଷ ଆସିଥିଲା।
ଆପଣ 3 ଘଣ୍ଟା ପାଠ ପଢ଼ିଲେ, ଯାହାଫଳରେ ଆପଣଙ୍କର 38 ମାର୍କ ଆଇଲା।
ନିଶ୍ଚିତ।
ତାହେଲେ ଆପଣ ପାଠ ପଢ଼ିକିରି ମାର୍କ ଆଇଲେ, ଆପଣ ଆଉ
କାହିଁକି ସେଟା ହେଲା ମୁଁ କହୁଛି। Because ଦେଖନ୍ତୁ, ମୋର କନସେନ୍ଟ୍ରେସନର ପ୍ରୋବ୍ଲେମ୍ ହେଉଥିଲା। ଇଂଲିଶ ଯେତେବେଳେ ପଢ଼ୁଥିଲି, ସେ ଜାଗାରେ କନସେନ୍ଟ୍ରେସନ ମୋ ପ୍ରୋବ୍ଲେମଟା, ମୋ ମାଇଣ୍ଡ ଅଲୱେଜ ଫ୍ଲକ୍ଚୁଏଟ୍ ହେଉଥିଲା। କିନ୍ତୁ ମୁଁ ଯେଉଁ ଡିପଲି ପ୍ରେୟର କରିବା ଯୋଗୁଁ ମୋର କନସେନ୍ଟ୍ରେସନ ଜିନିଷ, ଫୋକସଟା ମୋର ଷ୍ଟ୍ରଙ୍ଗ ହେଇଗଲା। ତ ଇଟ୍ ହେଲ୍ପସ୍ ମି। ୟା ଛଡ଼ା ଆହୁରି ବହୁତ ସାରା ମୋ ଲାଇଫରେ ଘଟିଛି ଘଟଣା ଏମିତି, ଭୌତିକ କୁହନ୍ତୁ, ଅଲୌକିକ କୁହନ୍ତୁ, ପ୍ରତ୍ୟେକଟା ଷ୍ଟେପ୍ରେ, ପ୍ରତ୍ୟେକଟା ସେକେଣ୍ଡସରେ ଘଟିଛି ଗୋଟେ ସମୟରେ। ମୋତେ ଫିଲ୍ ହୁଏ ଅଲୱେଜ୍। ମୁଁ କହିବିନି ଯେ ହଁ, ଭଗବାନ ଏମିତି ଠିଆ ହୁଅନ୍ତି, ଏଗୁଡ଼ା ଭୁଲ କଥା। ଯେଉଁମାନେ କୁହନ୍ତି ମା ଆସିଲେ, ଏଠି ଠିଆ ହେଲେ, ବସିଲେ, କଥା ହେଲେ, ସେ ହ୍ୟୁମାନ୍ ନୁହନ୍ତି ନା ଯେ ମଣିଷ ଠିଆ ହେଲେ। ବଟ୍ ମୋତେ ଫିଲ୍ ହୁଏ କିଛି ନା କିଛି ଜିନିଷ, କିଛି ନା କିଛି ଏନର୍ଜି ଅଲୱେଜ୍, କେହି ନା ଏନର୍ଜି ଆପଣଙ୍କୁ ହେଲ୍ପ କରୁଛି।
ଦୁନିଆରେ ଏକ୍ଜିଷ୍ଟ
ଏଇଟା ମୋତେ ପର୍ସନାଲ ଅଲୱେଜ୍ I think.
ଆପଣ feel କରିଛନ୍ତି?
କେହି ନା କେହି ଅଛନ୍ତି।
ଆପଣ ଫିଲ୍ କରିଛନ୍ତି?
ମୁଁ ଅଲୱେଜ୍ ଫିଲ୍ କରେ, ଏବେ ବି କରୁଛି, ଏଇ ମୋମେଣ୍ଟରେ ବି କରୁଛି।
ମୁଁ କରିପାରୁନି।
That is the difference between ଆପଣ ଆଉ ମୁଁ ଭିତରେ।
ଆପଣ କ'ଣ ଏମିତି ଶିକ୍ଷା ଅର୍ଜନ କରିଛନ୍ତି, ସେଇଟା ଆପଣ ଫିଲ୍ କରିପାରିଲେ, ସେଇଟା ଆମେ ଫିଲ୍ କରିପାରୁନୁ?
ଦେଖନ୍ତୁ, ଏଇଟା ମୁଁ ଶିକ୍ଷା, ଦେଖନ୍ତୁ, ସ୍ପିରିଚୁଆଲ ଜିନିଷ ଏଇଟା ଇନବିଲ୍ଟ, ଏଇଟା ପରମ୍ପରା ୱାଇଜ୍, ମାନେ ଇନବିଲ୍ଟ, ଏଇଟା ମୋର ଚାଇଲ୍ଡହୁଡରୁ ଇନବିଲ୍ଟ ଥିଲା। ଆଉ ମୁଁ ଯେହେତୁ ପୁରୀରୁ ବିଲଙ୍ଗସ୍ କରୁଛି, ମନ୍ଦିର ଯିବାଠୁ ନେଇକି ଛୋଟବେଳଠୁ ଚାଇଲ୍ଡହୁଡ୍ ଆମ ଫ୍ୟାମିଲି ବହୁତ ରିଲିଜିୟସ୍। ଫାର୍ଷ୍ଟ ଥିଙ୍ଗ। ଆଉ ମୋ ଗ୍ରାଣ୍ଡଫାଦର ଯେଉଁମାନେ ଥିଲେ, ସେ ଶକ୍ତିଙ୍କ ପୂଜା କରନ୍ତି, ଇଏ କରନ୍ତି, ବଟ୍ not ତାନ୍ତ୍ରିକ, not ତନ୍ତ୍ର ପ୍ରାକ୍ଟିସନର, ସେସବୁ କରନ୍ତିନି, ବଟ୍ ଶକ୍ତିଙ୍କ ପୂଜା। ଆମ ଗ୍ରାଣ୍ଡଫାଦରଙ୍କ ଘରେ କାଳୀଙ୍କର ପୂଜା ହୁଏ, ଏବେ ବି ହୁଏ, ଦଶହରା ପୂଜା ହୁଏ, ସବୁ ହୁଏ। ତ ଚାଇଲ୍ଡହୁଡ଼ରୁ ମୋର father, mother and maternal side, paternal side always ସମସ୍ତେ ସ୍ପିରିଚୁଆଲି ରିଲିଜିୟସ୍।
ସାଇନ୍ସ ଅନୁସାରେ ଆପଣ ଏସବୁ ରିସର୍ଚ୍ଚ କରୁଛନ୍ତି?
ଆଜ୍ଞା?
ସାଇନ୍ସ ଅନୁସାରେ।
କାଳୀ।
ସାଇନ୍ସ ଅନୁସାରେ ଆପଣ ଏସବୁ ରିସର୍ଚ୍ଚ କରୁଛନ୍ତି?
ସାଇନ୍ସ ଅନୁସାରେ ମୁଁ ଅଲୱେଜ୍ ରିସର୍ଚ୍ଚ କରେ। Because ମୁଁ କୌଣସି ଜିନିଷ ବିଲିଭ୍ କରେନି ଯେପର୍ଯ୍ୟନ୍ତ ତା ଲଜିକ୍ ନଥାଏ, ତା କଜ୍ ନଥାଏ।
ଆପଣ ସାଇନ୍ସକୁ ମାନନ୍ତି?
ଆପଣଙ୍କୁ କହିବି ଏଇଟା ଉଡ଼ୁଛି, ଆଉ ସେଟାକୁ ମୋତେ ପ୍ରାକ୍ଟିକାଲ ଦେଖେଇବାକୁ ପଡ଼ିବ ଯେ ଏଇଟା ହଁ, ଏଇଟା ଏକ୍ଜିଷ୍ଟ କରୁଛି କି ନାହିଁ। ଯଦି ଏଇଟା ପ୍ରାକ୍ଟିକାଲ ଏକ୍ଜିଷ୍ଟ କରୁଛି, ତାହେଲେ ମୁଁ ବିଲିଭ୍ କରିବି। ମୋର ଏଇଟା ପର୍ସନାଲ ଲଜିକ୍। ମୁଁ ସମସ୍ତଙ୍କୁ ସେ ଜିନିଷ, ଯେଉଁ ଜିନିଷ ଆପଣ ପ୍ରାକ୍ଟିକାଲ ଫିଲ୍ କରିପାରୁଛନ୍ତି ଯେ ନା, ହଁ, ଏଇଟା ଏକ୍ଜିଷ୍ଟ କରୁଛି, ପ୍ରାକ୍ଟିକାଲ ଦେଖନ୍ତୁ, ଥରେ ନାହିଁ, ତିନି ଥର ଦେଖନ୍ତୁ, ପାଞ୍ଚ ଥର ଦେଖନ୍ତୁ। କାହିଁ ଫାର୍ଷ୍ଟ ଷ୍ଟେଜରେ ହାଲୁସିନେସନ୍ ହେଇପାରେ, ଇଲ୍ୟୁସନ୍ ହେଇପାରେ, କାହିଁ ହୁଏ ମେଣ୍ଟାଲି ଡିସଅର୍ଡରରେ ଇଲ୍ୟୁସନ୍ ହେଇପାରେ, ହାଲୁସିନେସନ୍ ହେଇପାରେ। ତାପର ଷ୍ଟେଜରେ ଯାଇକି ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ନା ଏଇଟା କଣ୍ଟିନ୍ୟୁ ହେଉଛି, ଦେନ୍ ଯାଇକି ତାପରେ ବିଲିଭ୍ କରନ୍ତୁ। ଏଇଟା ମୋ ପର୍ସନାଲ ଆସ୍ପେକ୍ଟ, ପ୍ଲସ୍ ମୁଁ ସମସ୍ତଙ୍କୁ ବି ସେଇ ଜିନିଷ କୁହେ।
ଆମେ ଗାଁ ଗହଳିରେ ପ୍ରାୟ ଶୁଣୁଛନ୍ତି ଗୁଣି ଗାରେଡ଼ି, ଗୁଣି ଗାରେଡ଼ି, ଏସବୁ ସତରେ ମାନେ ଅଛି ଦୁନିଆରେ?
ଗୁଣି ଗାରେଡ଼ି ସତରେ ଅଛି। ଦେଖନ୍ତୁ, କିଛି ବୁଜୁର୍ଗି ମାନେ କିଛି ଜିନିଷ ଲୋକଙ୍କୁ ପ୍ୟାନିକ୍ କରିବା ପାଇଁ ହୁଏ, ଆଉ କିଛି ଜିନିଷ ରିଅଲ୍ ଏକ୍ଜିଷ୍ଟ କରେ। ଆଉ ଯୋଉଟା ରିଅଲ୍ ଏକ୍ଜିଷ୍ଟ କରେ, ସେଇଟା ଲୋକ ଯାଇ ପହଞ୍ଚେନି କେବେ।
ଆଚ୍ଛା, ମାନେ ରିଏଲ୍ ଜିନିଷଟା ଲୋକଙ୍କ ପାଖରେ
ରିଅଲ୍ ଜିନିଷଟା କେହି କାହାକୁ ଆପଣ କହିବେନି, ଯଦି କହିଲେ ତାଙ୍କ ଧନ୍ଦା ପାଣି ବନ୍ଦ ହେଇଯିବ। ଆପଣଙ୍କର ସପୋଜ ଧରନ୍ତୁ ଆପଣଙ୍କ କାଲି କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଆପଣ ସପୋଜ କାହା ପାଖରେ ଗଲେ, ତ ସେ ହଁ ଠିକ୍ ଅଛି, ତମର କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଡିରେକ୍ଟଲି ସିଏ ଆପଣଙ୍କୁ ଯଦି ଆପଣଙ୍କ ଟିକେ ଧରନ୍ତୁ ସପୋଜ କୌଣସି ଟିକେ ଡିପ୍ରେସନ୍ ହେଲେ କ'ଣ ହୁଏ, ନର୍ମାଲି ହେଇପାରେ ସେଇଟା ଜିନିଷ, କୌଣସି ଗ୍ରହ ମହାଦଶାରେ ନର୍ମାଲି ବି ଏମିତି ହେଇପାରେ, ମଣିଷର ଭଲ ଅଛି ମନ୍ଦ ଅଛି। ତ ସେଇ ଜାଗାରେ ଯଦି ଆପଣଙ୍କୁ ପ୍ୟାନିକ୍ କରିବେ, ଆଗକୁ ବହୁତ ବଡ଼ ଆକ୍ସିଡେଣ୍ଟ ଦେଖାଉଛି, ଇଏ ଦେଖାଉଛି, କହିକି ଏଇଟା କରିବା, ଏଇଟା କରିବା, ଏଇଟା ମୋଷ୍ଟ ପ୍ରୋବାବଲି ମୁଁ ବହୁତ ଜାଗାରେ ପ୍ରାକ୍ଟିକାଲ ଦେଖିଛି ଏସବୁ ଜିନିଷ ହୁଏ, ରିଏଲି ଗୁଣିଗାରେଡ଼ି ହୁଏ।
ହୁଏ।
ବଟ୍ ଗୁଣିଗାରେଡ଼ି does not mean to harm anybody. କାହାକୁ ଆପଣ କ୍ଷତି କରିବା ପାଇଁ ସେ ସିଷ୍ଟମ ମେଡ୍ ହେଇନି, ଏଇଟା ହିଁ ମଣିଷର ମିସକନସେପସନ୍।
କିନ୍ତୁ ଆମେ ଗାଁ ଗହଳିରେ ଶୁଣୁଛନ୍ତି ଯେ ଗୁଣି କରି ଜଣକୁ ମାରି ଦିଆଯାଉଛି।
ସେଇଟା ମଣିଷର ନେଗେଟିଭିଟି। ଗୁଣି କେବେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେବି ପିଇବା ପାଇଁ, ୱାଟର ଦେବି, ଆପଣ ସେଥିରେ ଯଦି ବିଷ ମିଶେଇ କାହାକୁ ପିଇଦେବେ, ତାହେଲେ ସେଇଟା ଆପଣଙ୍କର ନେଗେଟିଭ।
ତାମାନେ ଏଇଟା ଭୁଲ କାହାର ରହୁଛି?
ଭୁଲ ହେଉଛି ଯେଉଁମାନେ ଡିଜାୟାର୍ସ, ହ୍ୟୁମାନର ଭୁଲ। ଯେଉଁମାନେ ପଇସା ଲୋଭରେ ବିକୁଛି, ମାନେ ବିଦ୍ୟାକୁ ମିସୟୁଟିଲାଇଜ କରୁଛନ୍ତି, ତାଙ୍କର ଭୁଲ। ଯେଉଁ ମଣିଷ ତାଙ୍କ ପାଖରେ ଯାଇକି ପ୍ରୋଭୋକ୍ କରୁଛନ୍ତି, ତାଙ୍କର ଭୁଲ। ଏଇଟା ମୁଁ ପର୍ସନାଲି ମୁଁ କହୁନି ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି, ପର୍ସନାଲି ଏଇଟା ତ ପର୍ସନାଲ ଭୁଲ। ଆପଣ ବିଦ୍ୟାର ମିସୟୁଟିଲାଇଜ କରିବାକୁ ରାଇଟ୍ କିଏ ଦେଇଛି ଆପଣଙ୍କୁ? ଆଉ ଏସବୁ ଜିନିଷ ହେଉଛି ୟୁନିଭର୍ସାଲ ବିଦ୍ୟା। ଆପଣ ତାକୁ ମିସୟୁଟିଲାଇଜ ଆଜି କରିବେ, ୟୁନିଭର୍ସ ଠିକ୍ ବୁଲିକି 360 ଡିଗ୍ରୀ ଆଙ୍ଗେଲ ଆପଣଙ୍କ ଲାଇଫରେ ଚେଞ୍ଜ କରିଦେବେ।
ଆମେ ଗାଁ ଗହଳିରେ ସବୁ ଗୁଣିଆ ଦେଖୁଛନ୍ତି, ଗୁଣି ଶିଖୁଛନ୍ତି। ମୁଁ ଯେତିକି ଜାଣିଛି ପାଠ ପଢ଼ିନଥାଉଛନ୍ତି। ଜଣେ ପାଠ ନ ପଢ଼ିକି ଗୁଣି ଗାରେଡ଼ିରେ ଏସବୁ ବିଦ୍ୟା ବିଷୟ ମାନେ ଶିକ୍ଷା ଅର୍ଜନ କରିପାରିବ?
ଗୁଣି ଗାରେଡ଼ି ଦେଖନ୍ତୁ, research is different thing. But ଗୁଣି ଗାରେଡ଼ି କାହାକୁ ଝଡ଼େଇବା, ଫୁଙ୍କିବା, ମନ୍ତ୍ର କରିବା, ତା ପାଇଁ କିଛି ଏଡୁକେସନ୍ସର ସେମିତି କିଛି ନାହିଁ। ସେ ଯଦି ଓଡ଼ିଆ ପଢ଼ିପାରୁଥିବ ପ୍ରାଇମେରୀଲି, ତ ଓଡ଼ିଆରେ ମନ୍ତ୍ର କି ତାର କୌଣସି ଇଏରେ ଶୁଣିକି ଯଦି ଇଏ କରିଥିବ। ଦେଖନ୍ତୁ, ମୁଁ ଗୋଟେ ବିଲିଭ୍ କରେ, ଯାହାର ବିଦ୍ୟା ଅଛି ସିଏ ମହାବିଦ୍ୟାର ଅଧିକାରୀ। ବଟ୍ ସେମାନେ ମହାବିଦ୍ୟା କରନ୍ତିନି। ମୋ ନଲେଜ, ମୁଁ କେବେ ଲୋକାଲି କେଉଁ ଗୁଣିଆ ପୁଣିଆ ପାଖରେ ଯାଇନି ଆଜି ଯାଏଁ, କି ମୁଁ ତା ବିଷୟରେ ଡେପ୍ଲି ମୁଁ ପ୍ରାକ୍ଟିକାଲ ଯେଉଁ ଜିନିଷ ଜାଣିନି, ସେଇ ଜିନିଷଟା ମୁଁ ସିଓର ହେଇକି ଆପଣଙ୍କୁ କହିପାରିବିନି, କି ମାସ୍ ଅଫ୍ କମ୍ୟୁନିକେସନ୍ସ ମୁଁ ସେଇ ମେସେଜ ସ୍ପ୍ରେଡ୍ କରିପାରିବିନି। ମୁଁ ଯେତିକି ମୋ ନଲେଜ ପ୍ରାକ୍ଟିକାଲି ଯେଉଁମାନେ ଯାଆନ୍ତି ଶୁଣିଛି, ଯେତିକି ଜାଣିଛି, ତାଙ୍କ ପାଇଁ ଏତେ ତ ପାଠ ପଢ଼ନ୍ତିନି କି ଯେତିକି ଯାହା ତାଙ୍କ ଟ୍ରାଡିସନାଲି ଆସେ କିଛି ଟ୍ରାଇବାଲି, ତ ସେତିକି ମନ୍ତ୍ରରେ କ୍ରିୟାରେ ସେତିକି ସେମାନେ ପ୍ରାକ୍ଟିସେସ୍ କରନ୍ତି। ବଟ୍ ରିଏଲରେ ଯଦି କିଏ ଏଇ ବିଷୟରେ ଜାଣିବାକୁ ଚାହିଁବ, ତାର ବିଦ୍ୟା ରହିବା ଦରକାର, ନହେଲେ ସେ ପ୍ରାକ୍ଟିସ୍ କରେ। ଗୋଟେ ଇଂଲିଶର ଟେକ୍ସଟ ଆଉ ଗୋଟେ ସାଂସ୍କ୍ରିଟର ଟେକ୍ସଟ ଗୋଟେ ମୂର୍ଖ ହାତରେ ଦେବେ, ସେ କେବେ ବି ପଢ଼ିପାରିବନି ସେଇଟା।
ଦୁନିଆରେ ଭୂତ ଅଛନ୍ତି?
ୟେସ୍।
ଆପଣ ଦେଖିଛନ୍ତି?
ମଣିଷଠୁ ବଡ଼ ଭୂତ ଆଉ କ'ଣ ଅଛି? ମୁଁ ତ ଦେଖୁଛି ବା।
ମଣିଷ ଭୂତ?
ମଣିଷ ସବୁଠୁ ବଡ଼ ଭୂତ।
ଆମେ ଯେଉଁ ଆତ୍ମା କହୁଛନ୍ତି, ଆତ୍ମା କ'ଣ?
ଆତ୍ମା।
ଆତ୍ମା ଆଉ ପ୍ରେତାତ୍ମା।
ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ସୋଲ୍ ହେଉଛି ଗୋଟେ ଭାଇବ୍ରେସନର ଏନର୍ଜି, ଗୋଟେ ଜିନିଷର ଉର୍ଜା ସୋଲ୍। ସେଇଟା କୌଣସି ହ୍ୟୁମାନ୍ର ହେଇପାରେ, କୌଣସି ଆନିମାଲର ହେଇପାରେ, କୌଣସି ଏଣ୍ଟିଟିର ହେଇପାରେ। ତ ପର୍ଟିକୁଲାର ତାର ସ୍ତରକୁ ନେଇକି ଡିସାଇଡ୍ କରାଯିବ ସେଇଟା କ'ଣ। ପ୍ରେତାତ୍ମା ମିନ୍ସ ଗୋଟେ ହ୍ୟୁମାନର ସୋଲ୍, ନହେଲେ କୌଣସି ଆପଣଙ୍କ ଆନିମାଲ ଡେଡ୍ ବଡିର ସୋଲ୍, ଯାହାର ମୁକ୍ତି ହୁଏନି। 84 ଲକ୍ଷ ଯୋନିରୁ ମନୁଷ୍ୟ ଯୋନି ଗୋଟେ, ପ୍ରେତ ଯୋନି ବି ଅଛି। ତ ପ୍ରେତ ଯୋନିରେ ଯେଉଁ ହ୍ୟୁମାନର କିମ୍ବା କୌଣସି ଜିନିଷ ଡିଜାୟାର୍ସ ରହିଯାଏ, ଯେଉଁଟା ଫୁଲଫିଲମେଣ୍ଟ ହୁଏନି, ତ ସେଇ ଯେଉଁ ଚକ୍ର, ପ୍ରେତ ଚକ୍ର ଭିତରେ ପଡ଼ିଯାଏ। ସୋ ସେଇଟା ହେଉଛି ପ୍ରେତ ଆତ୍ମା, ଯାହାର ମୁକ୍ତି ହୁଏ।
ଡରାନ୍ତି କୋଉମାନେ? ଆତ୍ମା ଡରାନ୍ତି ନା ପ୍ରେତାତ୍ମା ଡରାନ୍ତି?
କ'ଣ କରାନ୍ତି?
ଡରାନ୍ତି ମାନେ ସପୋଜ ଆମେ ଯୋଉ ଡରୁଛନ୍ତି।
ନାଇଁ, କେହି ଡରାନ୍ତିନି।
ଆଉ ଲୋକ ଯୋଉ କହୁଛନ୍ତି ଯେ ମୁଁ ଭୂତ ଦେଖି।
ସେଇଟା ମିସକନସେପସନ। ଡରାନ୍ତିନି କି କାହାକୁ, ସେଇଟା ମେସେଜ। ଦେଖନ୍ତୁ, ଆମର ଶରୀର ଅଛି, ମୋତେ ଏବେ ଶୋଷ ହେଉଛି, ମୁଁ ଆପଣଙ୍କୁ କହିବି, ଭାଇ ଟିକେ ପାଣି ଦିଅନ୍ତୁ। କ୍ଲିୟର ଫ୍ୟାକ୍ଟ। ଆତ୍ମାର ତ ଏକ୍ଜିଷ୍ଟ କୋଣ ଶରୀର ନାହିଁ। ସିଏ ବାଇ ଆକ୍ସନ ଆପଣଙ୍କୁ ବୁଝେଇବ।
ଗୋଟେ ଏନର୍ଜି ଥ୍ରୋ।
ଏନର୍ଜି ଆପଣଙ୍କ ମାଇଣ୍ଡ ଟୁ ମାଇଣ୍ଡ ଟ୍ରାନ୍ସଫର ହୁଏ ସେଥିରେ। କୌଣସି ଆତ୍ମା କେବେ ମୁହଁରେ କଥା ହେଇପାରିବନି, because ତାଙ୍କ ଭିତରେ ଶରୀର ନାହିଁ, ତାଙ୍କ ତ ଶରୀର ହିଁ ଏକ୍ଜିଷ୍ଟ କରୁନି। ମୋର ଆଜି ଶରୀର ଏକ୍ଜିଷ୍ଟ କରୁଛି ବୋଲି ମୁଁ କହୁଛି, ଭାଇ ମୋତେ ପାଣି ଦିଅନ୍ତୁ। ମୋ ଶରୀର ଯଦି ଏକ୍ଜିଷ୍ଟ ନ କରିବ, ମୁଁ ଆକ୍ସନରେ ବୁଝିବି ଏଇ ଜିନିଷଟା ହଲିବ କି କ'ଣ ହଲିବି କି ଜିନିଷ। ଆପଣ ଭାବିବେ ହୁଏତ ଡର, ଆକ୍ଚୁଆଲ ଡର ନାହିଁ। ସେମାନେ ତାଙ୍କର ଯେଉଁ ଦୁନିଆର ଦୁଃଖ ପ୍ରକାଶ ଆପଣଙ୍କ ପାଖରେ କରୁଛନ୍ତି। ହଁ, ଯେଉଁ ଡରାନ୍ତି କହିଲେ, ୟାର ଆଉ ଗୋଟେ କନସେପସନ୍ କହୁଛି। ସପୋଜ କାହାକୁ ଜାଣି ଶୁଣିକି, ମାନେ ତାର ମିଷ୍ଟେକ୍ ନାହିଁ, ତାକୁ ଜାଣି ଶୁଣିକି ମର୍ଡର କରିଦିଆଗଲା। ସପୋଜ, କିମ୍ବା କିଛି ବି ହେଲା, ଯାହା ବି ହଉ, କିଛି ଇନସିଡେଣ୍ଟ ହେଲା। ସେଇ ଇନସିଡେଣ୍ଟ ହେଲା ପରେ ତାର ଯଦି ରିଭେଞ୍ଜଫୁଲି ରହିବ ଅପ୍ ଟୁ ଯେ ନାଇଁ ମୁଁ ରିଭେଞ୍ଜ ନେବାର ଅଛି, ସେଇ ଜାଗାରେ ସେ ରିଭେଞ୍ଜ ନେବା ପାଇଁ ସେ ଅଲୱେଜ ଟାର୍ଗେଟକୁ ଚେଷ୍ଟା କରିବ।
ଡରେଇବାକୁ ଚେଷ୍ଟା କରିବ।
ସକ୍ସେସ୍ ହବ ନ ହବ ସେଟା ସେକେଣ୍ଡାରୀ ଫ୍ୟାକ୍ଟ।
କେତେ ଦିନ ପର୍ଯ୍ୟନ୍ତ ଡରେଇବ, ମାନେ ରିଭେଞ୍ଜ?
ଅପ୍ ଟୁ ଯେପର୍ଯ୍ୟନ୍ତ ନ ହେଇଛି ସେ ରହିବ, ଆପଣଙ୍କୁ ଟାର୍ଗେଟ ଅଲୱେଜ କରି ଚାଲିବ।
ଗୋଟେ ପ୍ରେତାତ୍ମା ଜଣକୁ ମାରିପାରିବ?
ୟେସ୍।
ଜୀବନରୁ?
ଯଦି ସେଇ ଏଣ୍ଟିଟି ସେଇ ଲେଭେଲରେ ଯଦି ପାୱାରଫୁଲ୍ ହେବ, ଦେନ୍ ମାରିପାରିବ।
ସେ କେତେବେଳେ ପାୱାରଫୁଲ୍ ହୁଏ?
ସେଇଟା ଡିପେଣ୍ଡ କରୁଛି ସେଇ ପ୍ରେତାତ୍ମା ତାର ଉର୍ଜା ଉପରେ ଡିପେଣ୍ଡ କରୁଛି, ତାର ହ୍ୟୁମାନ୍ ଟାଇପ୍, ତାର ଉର୍ଜା ସେତିକିଟା। ଲଜିକ୍ ୟୁନିଭର୍ସାଲ ଲ ବି ଅଛି, ସମସ୍ତେ ସମସ୍ତଙ୍କୁ ମାରିପାରିବେନି। ଏମିତି ଆଲାଉ ନାହିଁ ଯେ ହଁ, ଗୋଟେ ଆତ୍ମା କାହାକୁ ମାରିଦେଲା, ସେମିତି ହୁଏନି କେବେ, ସେଇଟା ଭୁଲ କଥା। ସେତିକିଟା ତାର ଯଦି ସେଇ ଯେତିକିଟା ତାର ପେନାନ୍ସ ଥିବ କିମ୍ବା ତାର ଉର୍ଜା ଥିବ, ସେତିକିଟା ଥିବ, ତାହେଲେ ହେଇପାରେ। ନ ମାରିଦେଲେ ବି କୌଣସି ନା କୌଣସି ଆପଣଙ୍କୁ କ୍ଷତି ତ ପହଞ୍ଚେଇ ପାରିବ।
କ୍ଷତି ପହଞ୍ଚାଇ ପାରିବ।
ଯଦି ବା ନ ମାରି ପାରୁଛି, କ୍ଷତି ତ ପହଞ୍ଚେଇବ ନିଶ୍ଚୟ। କୌଣସି ନା କୌଣସି ୱେରେ କ୍ଷତି ହେବା କି କେଉଁଠି ହେବା କି ଡରେଇବା, ଆପଣଙ୍କ ଡ୍ରିମ୍ସରେ ବାର ବାର କନେକ୍ଟ ହେବା, ଆପଣଙ୍କୁ ଡିଷ୍ଟର୍ବ କରିପାରିବ। ଆପଣ ଯଦି ପ୍ରୋଟେକ୍ଟେଡ଼ ହେବେ, ଦେନ୍ ବହୁତ ଜାଗାରେ ଆପଣ ହେଇପାରେ ତାର ମୁକ୍ତି ପାଇଁ। ତ ବହୁତ ଜାଗାରେ ଏମିତି ଘଟଣା ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ଘଟିଛି ବି ବହୁତ।
ଏସବୁ ଯେଉଁ ଆପଣ କହୁଛନ୍ତି, ୟା ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି?
ମୁଁ ଆତ୍ମା ଉପରେ ରିସର୍ଚ୍ଚ କରୁନି ଏବେ।
ଆପଣ ଆକ୍ଚୁଆଲି ପର୍ଟିକୁଲାର କାହା ଉପରେ ରିସର୍ଚ୍ଚ?
ମୁଁ ସ୍ପିରିଚୁଆଲ ୱାର୍ଲଡ ଉପରେ ରିସର୍ଚ୍ଚ କରୁଛି।
Spiritual world?
ଯୋଉଟା ମୁଁ ଭିତରେ ରିସର୍ଚ୍ଚ କରୁଛି, ସେଇଟା ଓପେନ୍ ମିଡ଼ିଆରେ କହିପାରିବିନି। ସରି ଫର୍ that.
Spirit means ତ ଆମେ ଜାଣିଛନ୍ତି ଯେ ଭୂତ ପ୍ରେତ, ତା ଉପରେ ହିଁ ରିସର୍ଚ୍ଚ ଆପଣ କରୁଛନ୍ତି, କିନ୍ତୁ କହିବେନି?
ନାଇଁ, ଭୂତ ପ୍ରେତ ଉପରେ ମୁଁ ଏବେ ରିସର୍ଚ୍ଚ କରୁନି।
କରୁନାହାନ୍ତି?
ଏଇଟା ପୂର୍ବରୁ କରିଥିଲି, ସେଗୁଡ଼ାକ ଆପଣଙ୍କୁ କହିଲି।
ଆଚ୍ଛା, ପୂର୍ବରୁ କରୁଥିଲେ, ଏବେ ଆଉ କରୁନାହାନ୍ତି?
ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ କରୁଥିଲି।
ହିପ୍ନୋଟାଇଜ୍ ଆପଣ କରିପାରିବେ?
ହିପ୍ନୋଟାଇଜ୍ ପ୍ରାକ୍ଟିକାଲ ହୁଏ, ବଟ୍ ମୁଁ ହିପ୍ନୋଟାଇଜ୍ ଏସବୁ ଜିନିଷ ପ୍ରାକ୍ଟିସେସ୍ କରେନି କେବେ।
ଜାଣିଛନ୍ତି?
ହଁ, କେମିତି ପ୍ରୋସିଜର I no that, କେମିତି କ'ଣ ହୁଏ।
କରିପାରିବେ।
Hypnotize is a to control someone's mind. କିଛି ସମୟ ପାଇଁ ଆପଣ ତାଙ୍କ ମାଇଣ୍ଡ କଣ୍ଟ୍ରୋଲ କଲେ, ସେଥିରେ ବି ଟ୍ରାନ୍ସଫର ହୁଏ, ଏନର୍ଜି ଟ୍ରାନ୍ସଫର ହୁଏ। ପର୍ଟିକୁଲାର କୌଣସି ବ୍ୟକ୍ତି ସାଙ୍ଗରେ ଆପଣଙ୍କ କମ୍ୟୁନିକେସନ୍ ଯଦି ଡେପ୍ଲି ଥାଏ, ମାନେ ବହୁତ ଡେପ୍ଲି ଡେଲି ଉଠା ବସା ଅଛି, ଇଏ ଅଛି, ସେଇ ଜାଗାରେ ହିପ୍ନୋଟାଇଜିଂ ପସିବୁଲ୍। ହଁ, ଅନନୋନ୍ ଜାଗାରେ ବି ହିପ୍ନୋଟାଇଜିଂ ହୁଏ, but it's a negative thing. ଏଇଟା ସବୁବେଳେ ପଜିଟିଭ୍ ନୁହେଁ।
ହିପ୍ନୋଟାଇଜ୍ ଭଲ ନୁହଁ?
ହିପ୍ନୋଟାଇଜ୍ ଦେଖନ୍ତୁ, ଭଲ ଖରାପ ତ ଅଲଗା କଥା। ଆପଣ ଯଦି କୌଣସି ପଜିଟିଭ୍ ଉଦ୍ଦେଶ୍ୟରେ କରୁଛନ୍ତି ତ ଭଲ, ବଟ୍ ଏଇଟା ରାଦର ଏଇଟା ମେଜରଲି ମୁଁ ଯେତିକି ପ୍ରାକ୍ଟିକାଲ ଦେଖିଛି, ନେଗେଟିଭ।
କିନ୍ତୁ ହିପ୍ନୋଟାଇଜଟା ପ୍ରାୟ ନେଗେଟିଭ ୱେରେ ହିଁ କରନ୍ତି।
99% ନେଗେଟିଭ।
କାରଣ ନହେଲେ ସିଏ ହିପ୍ନୋଟାଇଜ୍ କାହିଁ କରିବ ଯଦି ତାର positive way ହେଇଯାଉଛି?
ହିପ୍ନୋଟାଇଜ୍ କାହିଁ କରିବେ? ଆପଣଙ୍କର ଯଦି କୌଣସି ଜିନିଷର ସକ୍ଷମତା ଅଛି କିମ୍ବା ସ୍କିଲ୍ ଅଛି, ଆପଣ ଡିରେକ୍ଟଲି ଆପ୍ରୋଚ୍ କଲେ ହେଇଯିବ ଜିନିଷ। ହିପ୍ନୋଟାଇଜ୍ କରିକି ନେବାର କିଛି ଆବଶ୍ୟକ ହିଁ ନାହିଁ।
ହିପ୍ନୋଟାଇଜ୍ ମାନେ କେମିତି କରିବ, ମାନେ କ'ଣ?
କେମିତି କ'ଣ କରିବେ, ଏଗୁଡ଼ା ତ ଓପେନ୍ ମିଡ଼ିଆ କହିବା ପସିବୁଲ୍ ନୁହେଁ। ବଟ୍ ହିପ୍ନୋଟାଇଜ୍ କ'ଣ ହୁଏ ନା, ଏଇଟା ଗୋଟେ ମେଣ୍ଟାଲି କ'ଣ ହୁଏ ନା, ଆପଣ ଜଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତି, କିଛି ସମୟ ପାଇଁ କଣ୍ଟ୍ରୋଲ ହୁଏ।
ମୋ ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରିପାରିବେ?
ଦେଖନ୍ତୁ, ମୁଁ ହିପ୍ନୋଟାଇଜ୍ ବିଷୟରେ କେବେ ପ୍ରାକ୍ଟିକାଲ ପ୍ରାକ୍ଟିସ୍ କରିନି।
କିନ୍ତୁ ଜାଣିଛନ୍ତି।
Procedure I know that, but that is should be practical କରିବା ଦରକାର, ସେଥିରେ ପରଫେକ୍ସନ୍ ହେବା ଦରକାର, ଦେନ୍ ଆଫ୍ଟର। ବଟ୍ ଏଇ ଜିନିଷଟା ମୂଳରୁ ହିଁ ମୋତେ ଲାଗେନି କି ମୋତେ ଫିଲ୍ ହୁଏ ନେଗେଟିଭ୍, ମୋତେ ଠିକ୍ ଲାଗେନି, ତ ମୁଁ ସେଇ ଜିନିଷ ଭିତରେ କେବେ ପଶେନି। ଯେଉଁ ଜିନିଷ ମୋତେ ଠିକ୍ ଲାଗେନି, ମୁଁ ତା ଭିତରେ କେବେ ଏଣ୍ଟର କରେନି କେବେ ହେଲେ।
ଅକଲ୍ଟ ସାଇନ୍ସ କ'ଣ?
ଅକଲ୍ଟ ସାଇନ୍ସକୁ, ଅକଲ୍ଟ ହେଉଛି English word. Occult, depth knowledge, secret knowledge, mystery ଦୁନିଆ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆଲୁଅ ସବୁ ଜାଗାରେ ଦେଖାଯାଉଛି, ସୂର୍ଯ୍ୟର ଆଲୁଅ ଅଛି ସବୁ ଜାଗାରେ ଆଲୁଅ, ବଟ୍ ଅନ୍ଧାର ଭିତରୁ ଯେଉଁ ନଲେଜ ବାହାରି ଆସେ, ତାକୁ ଅକଲ୍ଟ ସାଇନ୍ସ କୁହାଯାଏ। ଯେଉଁଠି ସମସ୍ତଙ୍କ ଦୃଷ୍ଟି ଯାଏନି, ପର୍ଟିକୁଲାର ଜଣଙ୍କ କାହାର ଦୃଷ୍ଟି ଯାଉଛି, ସେଇଟା ଅକଲ୍ଟ ସାଇନ୍ସ।
ସେ ଉପରେ ଯିଏ ଅନୁଧ୍ୟାନ କରୁଛି, ଆପଣ
ଯୋଉଟା ମାନେ ଦୁନିଆ ବାହାରେ ଆଉ ଗୋଟେ ଦୁନିଆ ଏକ୍ଜିଷ୍ଟ କରୁଛି।
ସେଟା ଆପଣ ଦେଖିପାରୁଛନ୍ତି, ଯେହେତୁ ପାଠ ପଢ଼ିଛନ୍ତି।
ଅକଲ୍ଟ ସାଇନ୍ସ ତାକୁ କୁହାଯାଏ।
ଏବେ ଆପଣ ଯେଉଁ କହିଲେ ଅକଲ୍ଟ ସାଇନ୍ସ, ଦୁନିଆ ଭିତରେ ବାହାରେ ଆଉ ଗୋଟେ ଦୁନିଆ ଅଛି, ସେଇଟା ଆପଣ ଦେଖିପାରୁଛନ୍ତି ଯେହେତୁ ଆପଣ ରିସର୍ଚ୍ଚ କରୁଛନ୍ତି। ଜଣେ ସାଧାରଣ ଲୋକ ସେ ଦୁନିଆ ଜାଣିପାରିବେ, ଦେଖିପାରିବେ?
ଦେଖନ୍ତୁ, ଆଷ୍ଟ୍ରୋଲୋଜିକାଲ ଦେଖନ୍ତୁ, ଅକଲ୍ଟ ଦୁନିଆ ଗୋଟେ ଏମିତି ଦୁନିଆ, ଯଦି ଆପଣଙ୍କ ପାଷ୍ଟ ଲାଇଫରେ କୌଣସି ସେଇ ଦୁନିଆ ସାଙ୍ଗରେ କନେକ୍ଟିଭିଟି ଥାଏ, ତାହେଲେ ଏଇ ଦୁନିଆରେ ଆପଣଙ୍କୁ ଏଣ୍ଟ୍ରି ମିଳିବ। ଯଦି ନ୍ୟୁ କରିକି କେହି ଏଣ୍ଟ୍ରି କରନ୍ତି ଅକଲ୍ଟ ଦୁନିଆରେ, ସେ ଫାଷ୍ଟ ବୁଝିପାରିବେନି କ'ଣ ହେଉଛି, ମାନେ କ'ଣ ତାର ଆରାଉଣ୍ଡରେ କ'ଣ ହେଉଛି ସେ ବୁଝିପାରିବେନି। ଆଇଦର ସେ ମ୍ୟାଡ୍ ହେଇଯିବ, ମେଜର ଜାଗାରେ ମ୍ୟାଡ୍ ହେଇଯାଆନ୍ତି, ପାଗଳ ହେଇଯାଆନ୍ତି। Because occult ଦୁନିଆ କ'ଣ ହୁଏ ନା, ଆପଣଙ୍କ ପ୍ରତ୍ୟେକଟା ଜିନିଷର ଆପଣଙ୍କୁ ଗୋଟେ ନା ଗୋଟେ ଜିନିଷ, ଏମିତି ଜିନିଷ ମ୍ୟାନିଫେଷ୍ଟ ହେବ କିମ୍ବା ଏମିତି ଜିନିଷ ହ୍ୟାପେନ୍ ହେବ, ଆପଣ ତାର ଖାଲି କୋଶ୍ଚିନ୍ କାହିଁକି ହେଲା ଖୋଜିବାରେ ଆପଣ ମ୍ୟାଡ୍ ହେଇଯିବେ ଫାଷ୍ଟ। ଆଉ ଅକଲ୍ଟ ଦୁନିଆ ଯେତେବେଳେ କାହାକୁ ୱାଣ୍ଟ କରେ, କୌଣସି ଚୁଜ୍ କରେ, ଆମେ କେବେ ଅକଲ୍ଟ ଦୁନିଆକୁ ଚୁଜ୍ କରୁନୁ, ଅକଲ୍ଟ ଦୁନିଆ ଆମକୁ ଚୁଜ୍ କରନ୍ତି। ମୁଁ ନିଜ କଥା କହୁନି, ଯେକୌଣସି ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେକୌଣସି ବି ଯଦି କାହାକୁ ଅକଲ୍ଟ ଦୁନିଆ ଚୁଜ୍ କଲେ, ତାହେଲେ ଯାଇକି ତାକୁ ଏଣ୍ଟ୍ରି ମିଳିବ ସେ ଦୁନିଆରେ। ସେ ଦୁନିଆର ବି ଲସ୍ ଅଛି, ସ୍ପିରିଚୁଆଲ, ଲିଗାଲ, ଇଲିଗାଲ ସବୁ ଜିନିଷ ଅଛି ତା ଭିତରେ।
ଆଉ ଗୋଟେ କଥା, ଆମର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ଯଦି ମନର ଧାରଣା ଯଦି କିଛି ଭୁଲ ରହୁଛି, ଆମେ ଗୁଣି ଗାରେଡ଼ି ହେଉ କିମ୍ବା ଯେକୌଣସି ଆମେ ଆଧ୍ୟାତ୍ମିକ ଆଡ଼କୁ ଯାଉଛନ୍ତି। ଆଧ୍ୟାତ୍ମିକ ସେ ଅଲଗା ଜିନିଷ ଗୋଟେ ରହୁଛି। ଏ ଯେଉଁ ସମାଧାନ ପାଇଁ ଆମେ ଆଷ୍ଟ୍ରୋଲୋଜି ମାନେ ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ଦେନ୍ ଆପଣ ଯେମିତି କହିଲେ ଅକଲ୍ଟ ସାଇନ୍ସ ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖକୁ ଆମେ ଯିବୁ, ଆପଣ ସବୁ କ'ଣ କ'ଣ ସବୁ ସମାଧାନ କରିପାରିବେ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଫ୍ the ଜିନିଷ ଦେଖନ୍ତୁ, ମୁଁ ଫାର୍ଷ୍ଟ କହିବି, ଯଦି କୌଣସି ଜିନିଷ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମଟା କେଉଁଠି ଅଛି, ନିଜର କିଛି ଆପଣଙ୍କ ଭୁଲ ରହୁଛି କି, ସେଇଟାକୁ ସଂଶୋଧନ କରିବା ଦରକାର। ଆଚ୍ଛା, ବହୁତ ଜାଗାରେ ଏମିତି ହୁଏ, ହୁଏତ ସ୍ପିରିଟ୍ ଧରିଛି କୁହାଯାଏ, ହଁ, ତାକୁ ଆଟାକ୍ ହେଉଛି, ସାଇକିକ୍ ଆଟାକ୍ ଇଏ। First go to doctor.
First.
ମୋ ଘରେ ବି କିଛି ପ୍ରୋବ୍ଲେମ୍, ମୁଁ ଫାର୍ଷ୍ଟ ଡକ୍ଟର ପାଖରେ ଯାଏ। ଏବେ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ଟେକ୍ନୋଲୋଜି ଡେଭଲପ୍ କଲାଣି। ଏଇ ଯୁଗରେ ଆପଣ ଏଇ ମଡ଼ର୍ଣ୍ଣ ଏରାରେ ରହିକି ଫାର୍ଷ୍ଟ ଆପଣ ଡକ୍ଟର ପାଖରେ ଯିବା ଦରକାର। ଯଦି ଡକ୍ଟର ପାଖରେ ଯାଇ ଯାଇ ତାର କୌଣସି ସଲ୍ୟୁସନ୍ କିମ୍ବା କନକ୍ଲୁଜନ୍ ହେଉନାହିଁ, ଆକ୍ଚୁଆଲ କ'ଣ ହେଇଛି, ଦେନ୍ କୌଣସି ନୋନ୍ ଭଲ ଏଡୁକେଟେଡ୍ କିମ୍ବା ନୋନ୍ ସ୍ପିରିଚୁଆଲିଷ୍ଟ ପାଖରେ ଆପଣ ଯାଆନ୍ତୁ, କୌଣସି ଭଲ ଆଷ୍ଟ୍ରୋଲୋଜର ପାଖରେ ଯାଆନ୍ତୁ, ଯାହାର କୌଣସି ସଂଶୋଧନର ରାସ୍ତା ସେ ବାହାର କରିପାରିବେ। ମୁଁ କହୁନି ମୋ ପାଖରେ ଆସିବାକୁ ପଡ଼ିବ। ମୋ ପାଖରେ ଆସନ୍ତୁନି। ମୁଁ ଓପେନ୍ ମିଡ଼ିଆରେ କହୁଛି, ମୋ ପାଖରେ ଆସିବା ଦରକାର ନାହିଁ।
କାହିଁକି? ଆପଣ ବି ତ ପାଠ ପଢ଼ିଛନ୍ତି।
ମୁଁ ଏତେ ରିସର୍ଚ୍ଚରେ ବ୍ୟସ୍ତ, ମୋର ଏତେ ଫ୍ୟାମିଲି ଏସବୁ ନେଇକି ଏତେ ବ୍ୟସ୍ତ, ମୁଁ ନିଜେ ବି କହୁଛି, ମୋ ପାଖରେ ଆସନ୍ତୁନି। ଆପଣ ଅଲଗା କେଉଁଠି ଯାଆନ୍ତୁ, ମୋ ପାଖରେ ଆସନ୍ତୁନି।
ଆପଣ ଏସବୁ ସମାଧାନ କ'ଣ କରିବେନି?
ସମାଧାନ ମୁଁ ଏତେ 100 ଜଣ ଫୋନ୍ କଲେ ମୁଁ ତା ଭିତରେ ଜଣଙ୍କୁ ରିପ୍ଲାଏ ଦିଏ। Because ସମୟ ବହୁତ କମ୍। ଆଉ ବିଜନେସ୍ ଯଦି କରିବାର ଥିବ, ତାହେଲେ ମୁଁ ଓପେନ୍ ବିଜନେସ୍ ପ୍ରମୋସନ୍ କରିପାରିଥାନ୍ତି। ବଟ୍ ଏଇ ଜିନିଷଟା ବିଜନେସ୍ କରିବା ଜିନିଷ ହିଁ ନୁହେଁ। ଯେତେବେଳେ କୌଣସି ବ୍ୟକ୍ତି କମର୍ସିଆଲ ହେଇଯିବ ୟା ଭିତରେ ଅତ୍ୟଧିକ, ସେତେବେଳେ ତାର କାମ ହେବା ବନ୍ଦ ହେଇଯିବ ଫାଷ୍ଟ। Because ଏଇଟା କମର୍ସିଆଲ କରିବା ହିଁ ଜିନିଷ ନୁହେଁ। ଆପଣ 100 ଜଣଙ୍କଠୁ ଜଣେ ଦୁଇ ଜଣଙ୍କ, ହଁ, ମୋତେ କଲ୍ସ ଆସିଲେ ମୁଁ ୱେସ୍ କହିଦିଏ ତାଙ୍କୁ, ହୁଏତ ଆଇଡ଼ିଆସ୍ ଦେଇଦିଏ, ଏଇଟା ଏଇଟା କଲେ ମେ ବି ଆପଣଙ୍କ ହେଇଯାଇପାରିବ, ଆପଣ ଦେଖି ନିଅନ୍ତୁ କି କ'ଣ। ହରସ୍କୋପ୍ ମୁଁ ଦେଖେ, ଜାତକ ମୁଁ ଦେଖେ।
ହରସ୍କୋପ ଆପଣ?
ଜାତକ ଅଲୱେଜ୍ ଦେଖେ କି କୌଣସି ତାର ପ୍ରୋବ୍ଲେମ୍ସ ହେଲେ ତାକୁ କୌଣସି କାଶୀ ହଉ, କେଉଁଠି ହଉ, ହଁ, ଏଇ ରିଚୁଆଲ୍ସ କିଛି କିଛି ଅଛି ପୂଜା, ସେଇଟା ଆପଣ କରନ୍ତୁ, ବେଟରମେଣ୍ଟ ହେବ, ଇଏ ହେବ। ବହୁତ ରେୟାର, ବହୁତ କ୍ଲୋଜ୍ ହେଲେ ଯାଇକି ତା ସାଙ୍ଗରେ ମୁଁ ଡିଟେଲ୍ସ ଡିସ୍କସ୍ କରେ। ଏଇଟା ଓପେନ୍ ମିଡ଼ିଆରେ କହିବା ପସିବଲ୍ ନୁହେଁ।
ଆଷ୍ଟ୍ରୋଲୋଜି ଉପରେ ବି ଆପଣ ଅନୁଧ୍ୟାନ
ନିଶ୍ଚୟ, ମୁଁ ବାସ୍ ଆଷ୍ଟ୍ରୋଲୋଜିରୁ ସବୁ ଜିନିଷ ବିଗିନିଂ କରିଥିଲି।
ପାଞ୍ଜି ହଉ କିମ୍ବା ଜନ୍ମ ଜାତକ, ଏସବୁ ବିଷୟରେ ଆପଣ ବର୍ତ୍ତମାନ ଏବେ ଦେଇପାରିବେ?
ଆଷ୍ଟ୍ରୋଲୋଜିକାଲ ହରୋସ୍କୋପ ଉପରେ ଯେଉଁଟା ଆପଣଙ୍କ ବୈଦିକ ଚାର୍ଟ ଅଛି, ବୈଦିକ ଚାର୍ଟ ଉପରେ ମେଜରଲି ତାର ରିସର୍ଚ୍ଚ ଆଣ୍ଡ ତା ଉପରେ ମୁଁ ଦେଖେ।
ଆପଣ ଯାହା ବି କିଛି କହୁଛନ୍ତି, ସବୁ ସାଇଣ୍ଟିଫିକାଲ ୱେରେ, ମାନେ ବୈଜ୍ଞାନିକ ତଥ୍ୟ ଅନୁସାରେ କହୁଛନ୍ତି। ଆଉ ଜଣେ ଏଇସବୁ ଲାଇନକୁ, ଆଧ୍ୟାତ୍ମିକ ଲାଇନକୁ ଆସିବା ପାଇଁ କିଛି ସାଧନା କରିବାକୁ ପଡ଼ିବ। ଲାଇକ୍ ଆମେ ଯେମିତି ଗାଁରେ କହୁଛନ୍ତି ବ୍ଲାକ୍ ମ୍ୟାଜିକ୍ ହଉ କିମ୍ବା କାଳୀ ସାଧନା କରୁଛନ୍ତି କିମ୍ବା ଯେକୌଣସି ସବୁ ସାଧନା, ପୂଜା ପାଠ କରୁଛନ୍ତି। ସମୟ ପଡ଼ିଲେ ଆମେ ଆଗରୁ ଶୁଣୁଥିଲୁ ସବୁ ବଳି ଦିଆଯାଉଥିଲା, ହାତ କାଟୁଥିଲେ, ରକ୍ତ ଦେଉଥିଲେ। ଏସବୁ କ'ଣ ମାନେ ଟିକେ କୁହନ୍ତୁ।
ଦେଖନ୍ତୁ, ପୂର୍ବ ଯୁଗରେ ଯେଉଁ ବଳି ସବୁ ଦିଆହେଉଥିଲା, ବଳିର ବଳି ମିନ୍ସ ଯେ କାହାର ହାତ କାଟିବା କି କେଉଁ ବୁଦାକୁ ନେଇ ବଳି ଦେଇଦେବା। ବଳିର ହେଉଛି ନିଜ ଭିତରେ ଯେଉଁ ରାଗ, ଅହଙ୍କାର, ଲଷ୍ଟ, ଲୋଭ, ଏଇଗୁଡ଼ା ବଳି ଦେବା। ଆପଣଙ୍କ ଭିତରେ ଯାହା ନେଗେଟିଭ୍ ଅଛି, ସେଇଟାକୁ ବଳି ଦେବାଟା ହିଁ ହେଉଛି ଆକ୍ଚୁଆଲ ବଳି।
କିନ୍ତୁ ଲୋକ ତାକୁ ଉଲ୍ଟା ଧରିଲେ।
ଅବଲ ଦେଖନ୍ତୁ, ମୁଁ ଯଦି ବଳି ଦେବାର ଅଛି, ମୋର ଗୋଟେ ଫିଙ୍ଗର କାଟିକି ବଳି ଦେବି। That is call sacrifice.
ନିଜର।
ନିଜର। କାହିଁକି ଦେଖନ୍ତୁ, ଗୋଟେ ଅବଲା ଜୀବ, ସେ କିଛି କହିପାରୁନି, ତା ବଳି ଦେବାର ରାଇଟ୍ ମୋତେ କିଏ ଦେଇଛି? ଆପଣ ଯେତେବେଳେ ତାକୁ ବଳି ଦେଉଛନ୍ତି, ତାକୁ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ, ଆପଣ ଯେଉଁଟା ଭଲ କ୍ୱେଶ୍ଚିନ୍ସ ପଚାରିଲେ, ମୁଁ ଟିକେ କହିବି, ଏଇଟା ଓଡ଼ିଶାରେ ମୁଁ ଦେଖିନି, ମୁଁ ବାହାର, ଓଡ଼ିଶା ବାହାରେ ଦେଖିଛି। ବହୁତ ଜାଗାରେ ଦେଖିବେ, ମୁଁ ଏଇଟା ଦେଖିଛି, ତାରାପୀଠ, ବହୁତ ସାରା ଜାଗାରେ ଦେଖିଛି, ବଳି ହେଉଛି, ସପୋଜ ପୂଜା ହେଉଛି ମା ଦକ୍ଷିଣାକାଳୀଙ୍କ, ତାରାଙ୍କ ପୂଜାରେ ମୁଁ ବହୁତ ଯାଇଛି, ଦେଖିଛି। ଆଜ୍ ଆ ଗେଷ୍ଟ ମୋତେ ଡାକନ୍ତି, ଯାଇକି ବସେ, ଦେଖେ, ନର୍ମାଲ ଦେଖିଛି। ମୁଁ ଦେଖୁଛି ବଳି ହେଉଛି। ଗୋଟେ ଇନସିଡେଣ୍ଟ କହୁଛି କାଲକାଟାର। ପାଞ୍ଚଟା ବୁଦା ଆଣିଛନ୍ତି, ତାଙ୍କୁ ବଳି ଦେଲେ, ବଳିର ଭିଡୁଛନ୍ତି, ତାକୁ କଷ୍ଟ, ମାନେ ତାକୁ ଏତେ ପେନ୍ ହେଉଛି, ମୋ ଆଖିରୁ ଲୁହ ବାହାରିଗଲା ସେଇଟା। ମାନେ ତାକୁ ବଳି ଦେଉଛନ୍ତି, ବଳି ଦେଲା ପରେ ତାର ରକ୍ତ ନେଇ ହୋଲି ଖେଳୁଛନ୍ତି। ଆଚ୍ଛା, ଆପଣ ବଳି ଦେଲେ ତାକୁ, ତାପରେ ଦେନ୍ ରୋଷେଇ କରୁଛନ୍ତି, ତାପରେ ତାକୁ ଭକ୍ଷଣ କରୁଛନ୍ତି। ଆଚ୍ଛା, ବଲିର ମିନ୍ସ ହେଉଛି ସାକ୍ରିଫାଇସ୍।
ସାକ୍ରିଫାଇସ୍।
ଆପଣ ଯେକୌଣସି ପଦାର୍ଥ, କୌଣସି ଜିନିଷର ବଳି ଆପଣ ଯଦି ସାକ୍ରିଫାଇସ୍ କରିଦେଉଛନ୍ତି, ତାକୁ ଆଉ ଆପଣ ଭୋଗ କରିପାରିବେନି। ଆପଣ ତାକୁ ତ ଦେଇଦେଲେ, ସାକ୍ରିଫିକେସନ୍ କରିଦେଲେ।
ନିହାତି, ପୁଣି ନିଜେ ଖାଇଲେ।
ନିଜେ ଖାଇଲେ। That is a very misconception. ଏଇଟା ବହୁତ ଖରାପ ଜିନିଷ। ଆପଣ ଏଇ ଯେଉଁ ଜିନିଷରେ କ'ଣ ହୁଏ ନା, ଏଇସବୁ ରିଚୁଆଲ୍ସ ମିଷ୍ଟେକ୍ରେ ବହୁତ ନେଗେଟିଭ୍ ହୁଏ ସେ ପର୍ସନ ଲାଇଫ୍, ହୁଏତ ତାପରେ ତା ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଯାଏ। ଦେନ୍ ଆପଣ 10ଟା ଜାଗାରେ ଯାଇକି କିଛି ଲାଭ ନାହିଁ, କାହିଁକିନା ଭୁଲ ତ ଆପଣ ନିଜେ ଯାଇକି କରିଛନ୍ତି ସେଇ ଜାଗାରେ। ତ ମୁଁ ଅଲୱେଜ୍ ବି ଫିଲ୍ କରେ ଯେ ନିଜେ ଆମେ ଯେତେ ସତର୍କ ରହିବା, ଠିକ୍ ରହିବା, କର୍ମ ଠିକ୍ କରିବା, ସେଇଟା ହିଁ ମୁଁ ଭାବେ ସେଇଟା ବେଷ୍ଟ। କାହା ପାଖରେ ଯିବାକୁ ପଡ଼ିବନି। ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ନିଜେ ସଲ୍ଭ ହେବ। କେଉଁ ଗ୍ରହ କାହାକୁ ମାରିଦିଅନ୍ତିନି। ଏଇସବୁ ଜିନିଷ ଯେତେ ଆପଣ, ଏଇଟା ଗୋଟେ ଟାଇପ୍ର ମ୍ୟାନିଆ।
ନିଜ ଭିତରେ ଗୋଟେ ଭ୍ରାନ୍ତ ଧାରଣା।
ନିଜ ଆମେ କର୍ମ କରିବାନି, କହିବା ଭଗବାନଙ୍କୁ ଡାକିବା, ଭଗବାନ ଦେଇଦେବେ, ସେମିତି କେବେ ହୁଏନି। ଭଗବାନ ଆପଣଙ୍କୁ ବ୍ରେନ୍ ଦେଇଛନ୍ତି। କାହିଁକି ବ୍ରେନ୍ ଦେଇଛନ୍ତି? ଆପଣ ଏଇଟା ଆଉ କୌଣସି ଖାଦ୍ୟ ଭିତରେ ଆପଣ ଡିଫରେନ୍ସ ଜାଣିପାରୁଛନ୍ତି, ଇଟାଟା ଚୋବେଇଲେ ମୋ ଦାନ୍ତ ଭାଙ୍ଗିଯିବ, ସେଇ ଖାଦ୍ୟଟା ଖାଇଲେ ମୁଁ ବଞ୍ଚିପାରିବି। ତ ଆପଣଙ୍କୁ ତ ସେଇ ବ୍ରେନ୍ ଦେଇଛନ୍ତି, ସେଇଟା ଭାବିବା ପାଇଁ ସେଇ ବୁଦ୍ଧିଟା ଦେଇଛନ୍ତି। ସେଇ ଯୋଗୁଁ ମଣିଷକୁ କୁହାଯାଏ, ଯେତେ ଜୀବାତ୍ମା ଭିତରେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ।
ମଣିଷ। ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମେ କହୁଛନ୍ତି ଆମର ଶନି ଗ୍ରହ ପଡ଼ିଯାଇଛି, ଶନି ଗ୍ରହ ମାନେ ଏତେ ପାୱାରଫୁଲ୍ ଯେ ଜଣକୁ ତଳିତଳାନ୍ତ କରିଦେଉଛି। ଆଷ୍ଟ୍ରୋଲୋଜିକାଲ ତାକୁ ଆମେ କିପରି ସଲ୍ଭ କରିପାରିବା?
ସାଟର୍ନଙ୍କ ପାଇଁ ଦେଖନ୍ତୁ, ସମସ୍ତେ କୁହନ୍ତି ଶନି ସାଢ଼େ ସାତି ଚାଲିଛି, ଶନିଙ୍କ ଢାଇଆ ଚାଲିଛି, ଏଇ ଟାଇମ୍ରେ ଏଇଆ କରନ୍ତୁ, ଶନି ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଦେଖନ୍ତୁ, ଶନି କାହିଁ ଖରାପ ହୁଏ ଗୋଟେ ପର୍ସନର? ଗୋଟେ ଜାତକର ଶନି ସେତେବେଳେ ଖରାପ ହେବ ଯେତେବେଳେ ଆପଣ କର୍ମ ଖରାପ କରିବେ। ସପୋଜ ଆପଣ କୌଣସି ଯାଉଛନ୍ତି ରାସ୍ତାରେ, ଆପଣଙ୍କ ଘରେ କୌଣସି ସର୍ଭେଣ୍ଟ କାମ କରୁଛନ୍ତି, ତାଙ୍କ ଦରମା ଆପଣ ଟାଇମ୍ରେ ଦେଉ, ତାଙ୍କ ଦରମା ଖାଇଯାଉଛନ୍ତି ଆପଣ। ସପୋଜ ଧରନ୍ତୁ ତାଙ୍କୁ ଠିକ୍ ଟାଇମ୍ରେ ପଇସା ଦେଲେନି, ତାଙ୍କ ଉପରେ ଡମିନେଟ୍ କଲେ। ଆପଣଙ୍କଠୁ ସାଟର୍ନ ଟେଣ୍ଡେନ୍ସି is that ଆପଣଙ୍କଠୁ ଯେଉଁମାନେ ତଳ ସ୍ତରର ଅଛନ୍ତି, ଆପଣଙ୍କ ଯାହା ବି ପୋଜିସନ୍ ଥାଉ, ଯେମିତି ଫିନାନ୍ସିଆଲ ଥାଉ, ଯାହା ବି ଥାଉ, ତାଙ୍କୁ ଅଲୱେଜ୍ ଆପଣ ଦେଖିବାର ଅଛି। ନିଡି ପର୍ସନ୍, ଗରିବଙ୍କ ଖାଇଯିବେ, ବୃଦ୍ଧଙ୍କୁ ଇଏ କରିବା, ଲୋକଙ୍କୁ ହ୍ୟାରାସ୍ କରିବା, ସେମାନଙ୍କୁ ବି ଶନି ଦଣ୍ଡ ଦିଅନ୍ତି। ଆଉ ସାଟର୍ନ ହିଁ ଏମିତି ପ୍ଲାନେଟ୍, ଯାହା ଉପରେ ବର୍ଷାନ୍ତି ତାକୁ ରଜା ବନେଇ ଦିଅନ୍ତି।
ହଁ ଆଚ୍ଛା
because Shani believe କରେ କର୍ମ ଉପରେ, ହାର୍ଡ ୱାର୍କ ଉପରେ, ଷ୍ଟ୍ରଗଲ୍ ଉପରେ। ତ ସାଟର୍ନ କ'ଣ କରେ, କେବେ ରାତାରାତି ଆପଣ କୋଟିପତି ହେବେନି। ଆପଣ ପରିଶ୍ରମ କରି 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 ନେଇ ଯାଇକି ଏମିତି ଜାଗାରେ ପହଞ୍ଚନ୍ତୁ। ଶନିଙ୍କ ଟେଣ୍ଡେନ୍ସି ହେଉଛି ଏମିତି। ଏଭ୍ରି ଗ୍ରହମାନଙ୍କର ଗୋଟେ ଗୋଟେ ନିଜସ୍ୱ ଗୁଣଧର୍ମ ଥାଏ, ତାଙ୍କର ନିଜସ୍ୱ ଟେମ୍ପରମେଣ୍ଟ ଥାଏ, ଆଉ ତାଙ୍କର ନିଜ ଲାଇକିଙ୍ଗସ୍ ଡିସଲାଇକିଙ୍ଗସ୍ ଥାଏ। ସେଇ ଅନୁସାରେ ଆପଣ ସେଇ ସବୁ ଜିନିଷ ଯଦି ସୁଧୁରି ପାରିବେ, କୌଣସି ଆଷ୍ଟ୍ରୋଲୋଜର ପାଖରେ ଯିବାକୁ ପଡ଼ିବନି, କୌଣସି ରତ୍ନ ପିନ୍ଧିବାକୁ ପଡ଼ିବନି।
ଅନୁସାରେ ଫଳ ଆପଣଙ୍କୁ ମିଳିବ।
ହୁଏତ ଏଇଟା କୋଶ୍ଚିନ୍ ଆସିବ, ତାହେଲେ ଆପଣ କାହିଁ ଏତେ କ୍ରିଷ୍ଟାଲ ଲୋକ କହିବେ, ଯଦି ଆପଣ କହୁଛନ୍ତି ଏଠି ଆପଣ କାହିଁ କ୍ରିଷ୍ଟାଲ ପିନ୍ଧୁଛି?
ନିହାତି, ସେମ୍।
ମୁଁ କ୍ରିଷ୍ଟାଲ ସେଗୁଡ଼ାକ କୌଣସି ଗ୍ରହ ପାଇଁ ପିନ୍ଧିନି। ମୁଁ କ୍ରିଷ୍ଟାଲ ପିନ୍ଧିଛି ଗୋଟେ ପଜିଟିଭ ଭାଇବ୍ରେସନ୍ସ ପାଇଁ। କ୍ରିଷ୍ଟାଲ୍ସ ଭିତରେ ଗୋଟେ ପ୍ରକୃତିର ପଜିଟିଭ ଭାଇବ୍ରେସନ୍ସ ଥାଏ, ତ ସେଇ ଭାଇବ୍ରେସନ୍ସ ପାଇଁ ମୁଁ ଏଟାକୁ ପିନ୍ଧିଛି। କୌଣସି ଗ୍ରହ ରତ୍ନ ମୋ ହାତରେ ନାହିଁ କି ମୁଁ ପିନ୍ଧିନି।
ଏସବୁ ଯେଉଁମାନେ ପିନ୍ଧନ୍ତି, ଆମେ ଯେକୌଣସି ଆଷ୍ଟ୍ରୋଲୋଜିଙ୍କ ପାଖକୁ ଯାଉ, ମୁଦି ହଉ କିମ୍ବା ଶାନ୍ତି କରିବା ପାଇଁ ଗ୍ରହ ଶାନ୍ତି ହଉ କିମ୍ବା ଯେକୌଣସି ଦିଅନ୍ତି, ଏଇଟା ପିନ୍ଧିଲେ ନିଜର ଗୋଟେ ମନ ଭିତରେ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ପଜିଟିଭ୍ ଭାଇବ୍ରେସନ୍। ସେଇଟା ଆପଣ କହିବାକୁ ଚାହୁଁଛନ୍ତି?
ହଁ, ଅଲୱେସ୍। ତା ଭିତରେ କୌଣସି ଜିନିଷ ଗୋଟେ ଷ୍ଟୋନ୍ ପିନ୍ଧିଲେ, ରିଏଲ୍ ନବରତ୍ନ ରତ୍ନ ଯଦି ଆପଣ ପିନ୍ଧିବେ, ରିଏଲ୍ ରତ୍ନ, ସେଇଟା କୁହାଯାଉଛି it's like allopathic medicine. Stone real ଯଦି ଥାଏ, ଡିପେଣ୍ଡ କରୁଛି ଷ୍ଟୋନ୍ର କ୍ୱାଲିଟି ଉପରେ, Not quantity.
କ୍ୱାଲିଟି। ଆଚ୍ଛା ଆଚ୍ଛା
ବହୁତ ଜାଗାରେ ଲୋକ ମଧ୍ୟ ବଡ଼ ଷ୍ଟୋନ୍, ଆଜ୍ ପର୍ ଦେଖନ୍ତୁ ଆପଣଙ୍କର ୱେଟ୍ ଅନୁସାରେ ଷ୍ଟୋନ୍ ଡିସାଇଡ୍ ହୁଏ ଯେ କେତେ ରତି। ରତି ହେଉଛି 180 milligram, 1 carat equals to 200 milligram. ଏବେ ରତି ବହୁତ ଜାଗାରେ ଉଠିଗଲାଣି, ସବୁ କ୍ୟାରେଟ୍ ଆସିଗଲାଣି ଏବେ ମାର୍କେଟରେ। ଆପଣ ଯେଉଁ ସୋରୁମ୍ ଯିବେ, ଏବେ ରତି ନାହିଁ, କ୍ୟାରେଟ୍, 1 କ୍ୟାରେଟ୍, 2 କ୍ୟାରେଟ୍ ଏମିତି। ତ ଯେତେ ରତ୍ନ ଅଛି ଆମର, ଆପଣଙ୍କର ପ୍ରିସିୟସ୍ ନବରତ୍ନ, ଯେକୌଣସି ରତ୍ନ ଯେତେବେଳେ ଆପଣ ପିନ୍ଧୁଛନ୍ତି, ସେଇଟା 3 ଘଣ୍ଟା 30 ମିନିଟ୍ ପରେ ଆପଣଙ୍କ ବଡି ଉପରେ ସେଇଟା ୱାର୍କ କରିବା ଚାର୍ଜ ହୁଏ। ରତ୍ନ ହେଉଛି ପ୍ରକୃତି, ୟୁନିଭର୍ସାଲରୁ ସେ ଜିନିଷଟା ଏକ୍ସଟ୍ରାକ୍ଟ କରାହେଇଛି। ତ ତାରି ଭିତରେ ୟୁନିଭର୍ସାଲ ଅଛି। ଏଇ ବିଷୟରେ ଆମେ କେବେ ଗୋଟେ ଡିସ୍କସ୍ କରିବା, ତା ଭିତରେ କୋଉ କୋଉ ମିନେରାଲ୍ସ ରୁହେ।
ନିହାତି, ଆମେ ଅଲଗା କେବେ ଗୋଟେ
ଅଲଗା ଗୋଟେ ନେକ୍ସଟ କେବେ ଆମେ ଡିସ୍କସ୍ କରିବା, ତା ଭିତରେ କୋଉ କୋଉ ମିନେରାଲ୍ସ ରୁହେ, କୋଉ କୋଉ ମିନେରାଲ୍ସ କୋଉ କୋଉ ଗ୍ରହ ପାଇଁ ୱାର୍କ କରେ, ସେଇଟା ପାଇଁ ସ୍ୱତନ୍ତ୍ର ଗୋଟେ ଏପିସୋଡ କଲେ ଯାଇକି ସେ ଭିତରେ ଡିସ୍କସ୍ କରିହବ।
କରିବା।
ସେଟା ବହୁତ ରେୟାରଲି ଜିନିଷ ଲୋକ ବୁଝିପାରିବେ ଫ୍ୟାକ୍ଟ କ'ଣ, କୋଉ କୋଉ ଜିନିଷରେ କୋଉ କୋଉ ଇଏ ଅଛି, କୋଉ ମିନେରାଲ୍ସ ଯୋଗୁଁ ବଡିରେ କୋଉ କୋଉ ଜିନିଷ ଠିକ ହଉଛି।
ତାର ଗୋଟେ special
ସବୁ ଆପଣ ହିଁ କରିବେ। କୌଣସି ପଥର ଆପଣଙ୍କ ଭାଗ୍ୟ ବଦଳିବେନି କିନ୍ତୁ ନା କେହି ଆସିକି ଆପଣଙ୍କ ଭାଗ୍ୟ ବଦଳି ଦେବେ, ନା କୋଉ ଭଗବାନ ଆସିକି ବଦଳିବେ, କେହି ବଦଳିବେନି, ଆପଣ ହିଁ ସବୁ କରିବେ।
ନିହାତି, ଏ ଯେଉଁ ଆମେ ପ୍ରାୟ ଭିଡ଼ିଓରେ ବି ଦେଖୁ, ଆମେ ସମସ୍ତଙ୍କୁ ଟାର୍ଗେଟ୍ କରି କହୁନୁ କି କାହାକୁ ଆମେ ଆକ୍ଷେପ କରି କହୁନୁ, ଆମେ ଗୋଟେ ପର୍ସନାଲ୍ ଡିସ୍କସନ୍ ଆମେ କରୁଛନ୍ତି ଯେ ଏହା ପିନ୍ଧିଲେ ଆପଣଙ୍କର ଭାଗ୍ୟ ଚମକିବ, ଆପଣ କୋଟିପତି ହେଇଯିବେ, ଆପଣ ଲକ୍ଷପତି ହେଇଯିବେ। ଏସବୁ କ'ଣ ମାନେ ରିଏଲିଟି?
ଦେଖନ୍ତୁ, ସେଇଟା କିଏ କୋଉ ଉଦ୍ଦେଶ୍ୟରେ କହୁଛି ସେଇଟା ତ ମୁଁ କହିପାରିବିନି। ବଟ୍ ମୋ ପ୍ରାକ୍ଟିକାଲ ଯେତିକି ଦିନ ମୁଁ ରିସର୍ଚ୍ଚ ଫିଲ୍ଡରେ ମୁଁ ଦେଖିନି ଯେ ଗୋଟେ ଜିନିଷ ପିନ୍ଧିକି କେବେ ଭାଗ୍ୟ ବଦଳିଯାଏ ବୋଲି। ହଁ, ନିଜ ମାଇଣ୍ଡ ଆଉ ଥଟ୍ ପ୍ରୋସେସ୍ ଚେଞ୍ଜ କରିଦେଲେ ଭାଗ୍ୟ ବଦଳିଯିବ। ନେଗେଟିଭ ପିପଲଠୁ ଦୂରେଇକି ରହିବେ, first thing. Always positive thinking. ଯେତେ ବି ନେଗେଟିଭ ପର୍ସନ, ତଥାପି ଆପଣ ପଜିଟିଭ ଥିଙ୍କିଂ ରଖିବେ।
ଖରାପ ଲୋକଙ୍କୁ ସବୁବେଳେ ଆମେ
ହୋପଲେସ୍ ହେବେ ନାହିଁ ଜୀବନରେ।
ଧୈର୍ଯ୍ୟ ହରା ହେବାନି।
ଯାହା ବି ପରିସ୍ଥିତି ହେଇଯାଉ।
ଆଚ୍ଛା, ଆମେ ଦେଖିଛନ୍ତି ଗାଁ ଗହଳିରେ ଯେତେବେଳେ ସ୍ପିରିଟ୍ ଲାଗେ, ଦେହରେ ଭୂତ ଲାଗେ, ଦୁନିଆ ଆକ୍ଟିଭିଟିସ୍ ଆମେ ଦେଖୁ, ବାଡ଼ାନ୍ତି, ଗୋଡ଼ାନ୍ତି, ପୁରା ଅଲଗା ପ୍ରକାର ସେ ରୂପ, ପୁରା ଅଲଗା ଭୟଙ୍କର ରୂପ ଆମେ ଦେଖିଛନ୍ତି। ଆପଣ ଯେହେତୁ ସେ ଉପରେ ରିସର୍ଚ୍ଚ କରୁଛନ୍ତି, ଆପଣ ଭଲରେ ଜାଣିଥିବେ, ଦର୍ଶକମାନଙ୍କୁ ଭଲରେ ବୁଝେଇ ପାରିବେ, ସ୍ପିରିଟ୍ ସତରେ ଲାଗେ?
ଫାଷ୍ଟ କ୍ୱେଶ୍ଚିନ୍, ସ୍ପିରିଟ୍ ଲାଗିଲା ପରେ ତାର ଯେଉଁ ଆକ୍ଟିଭିଟି, ସିମ୍ପଟମ୍ସ, ଅର୍ଥାତ୍ ତାର ଲକ୍ଷଣ କ'ଣ, ସ୍ପିରିଟ୍ କିପରି ଦେହରୁ ଯିବ? ତିନିଟା କୋଶ୍ଚିନ୍ ରହୁଛି ଆପଣଙ୍କ ସାମ୍ନାରେ।
ରିଏଲରେ ସ୍ପିରିଟ୍ ଲାଗେ।
ଲାଗେ।
ତା ମାନେ ନୁହେଁ ସମସ୍ତଙ୍କୁ ଲାଗେ। ଲକିଲି 100ରୁ ଜଣେ ଦୁଇ ଜଣଙ୍କୁ ସ୍ପିରିଟ୍ ଲାଗେ। ଆଉ ବାକିଟା ମେଣ୍ଟାଲ ଡିସଅର୍ଡର। ଚୁଟି ଝାଙ୍କିବା, ଦାନ୍ତ କାମୁଡ଼ିବା, ଏକୁ କାମୁଡ଼ି ଦେବା, ଏଇଟା ହେଉଛି ଡିପ୍ରେସନ୍, ଆନଜାଇଟି, ଏସବୁ ହେଇକି ହିଷ୍ଟିରିଆ ଆଉ ଡିମେନ୍ସିଆ। ଏଇଟା ହେଉଛି ମେଣ୍ଟାଲ ଡିସଅର୍ଡର। ଏଇଟା ଟୋଟାଲି ମେଡ଼ିକାଲ ସାଇନ୍ସ ଉପରେ ଯାଉଛି। ତ ଯଦି କାହାକୁ ଫିଲ୍ ହେଉଛି ଯେ ତାକୁ ସ୍ପିରିଟ୍ ଲାଗିଛି ବୋଲି, ଫାର୍ଷ୍ଟ ଅଫ୍ the ଜିନିଷ ତାକୁ ଫାର୍ଷ୍ଟ ଆଗ ମେଡ଼ିକାଲ ନେଇଯାଆନ୍ତୁ, ଡକ୍ଟର, ନ୍ୟୁରୋଲୋଜି, ସାଇକ୍ରେଟିଷ୍ଟ ଦେଖାନ୍ତୁ। ସାଇକୋଲୋଜିକାଲ ଇମ୍ବାଲାନ୍ସରେ ବି ଆପଣଙ୍କୁ ସେମିତି ସବୁ ସିମ୍ପଟମ୍ସ ଦେଖାଯିବ। ଯଦି ସେଠି ଦେଖୁଛନ୍ତି ଯେ ନାଇଁ, ୟା ଛଡ଼ା ଅଦର କିଛି ଭୌତିକ ହେଉଛି। ଭୌତିକ ମିନ୍ସ ଆପଣ ଘରେ ଅଛନ୍ତି, ହୁଏତ ଅନନ୍ୟାଚୁରାଲ, ଯୋଉ ଜିନିଷଟା ଗୋଟେ ନ୍ୟାଚୁରାଲ ଜିନିଷରେ ହେଇପାରିବ ନାହିଁ। ସପୋଜ ମୁଁ ଏଠି ବସିଛି, କୌଣସି ଜିନିଷ ଡୋରଟା ଅଟୋମେଟିକଲି ଖୋଲିବା କିମ୍ବା ଧୁମ୍ ଏଇଟା ପଡ଼ିଯିବା, ଏଇଟା ଯଦି କଣ୍ଟିନ୍ୟୁ, ଫାର୍ଷ୍ଟ ଥିଙ୍ଗ ସେଟା is hallucination ହେଇପାରେ, ଇଲ୍ୟୁସନ ହେଇପାରେ।
ସେ automatic ନିଆଁ ଲାଗିଯିବା।
ଯଦି ଏଇଟା ବାର ବାର ଏଇ ଆକ୍ସନ ରିପିଟ୍ ହେଉଛି, ତାହେଲେ ଜାଣିବେ କିଛି ଭୌତିକ ଅଛି। ଆଚ୍ଛା, ସ୍ପିରିଟ୍ ଲାଗିବା ଉପରେ, ସ୍ପିରିଟ୍ ବହୁତ ଜାଗାରେ ଜାଣିଶୁଣିକି ବି ଚାଲାନ କରିକି ଲଗାଯାଇପାରେ।
କେମିତି?
ଅକଲ୍ଟ ତନ୍ତ୍ର ସେକ୍ସନରେ ଯେଉଁମାନେ କାଲା ଯାଦୁ ପ୍ରାକ୍ଟିସ୍ କରନ୍ତି, ମାନେ ତାଙ୍କର କାମ ହେଉଛି ଲୋକଙ୍କର କ୍ଷତି କରିବା କେବଳ।
ସେ ଅଲଗା ପାର୍ଟ।
ଅଲଗା ପାର୍ଟର ସେଇ ଜାଗାରେ ଗୋଟେ ସ୍ପିରିଟ୍ ପ୍ରେସ୍ ଚାଲାନ କରାଯାଏ। ସେସବୁ ଭେରି ଗୁହ୍ୟର ଅତି ଗୁହ୍ୟ ଜିନିଷ, ସେଇଟା ଓପେନ୍ ମିଡ଼ିଆରେ କହିବା କେବେ ପସିବଲ୍ ନୁହେଁ, ତ ସେଇ ବିଷୟରେ ଆମେ କହୁନେ। ସେକେଣ୍ଡ ଅଫ୍ the ଜିନିଷ ଯେଉଁଟା ଆମେ ଡିସ୍କସ୍ କରୁଥିଲେ ଯେ ସ୍ପିରିଟ୍ ଯଦି କାହାକୁ ଲାଗେ, ଆମେ ମେଡ଼ିକାଲ ଗଲେ କି ସେଠୁ କୌଣସି ସଲ୍ୟୁସନ୍ ନ ହେଉଛି, ସ୍ପିରିଟ୍ ଲାଗିବା ଲକ୍ଷଣ କ'ଣ କ'ଣ ହେଇପାରେ? ସପୋଜ ଯଦି କାହାକୁ ଲାଗୁଛି ସ୍ପିରିଟ୍ ଲାଗିଛି ବୋଲି, ଶୁଖିଲା ହଳଦୀ ମିଳେ ମାର୍କେଟରେ।
ହଁ, ନିହାତି।
ତାକୁ ଗରମ କରିବାକୁ ପଡ଼ିବ, ତା ନାକରେ ସ୍ମେଲ୍ ଦେବାକୁ ପଡ଼ିବ। ହଳଦୀ ସବୁବେଳେ ନେଗେଟିଭ ଏନର୍ଜିକୁ ୱାଶ୍ କରିନିଏ।
ହଳଦୀ, ଶୁଖିଲା ହଳଦୀ।
ପଜିଟିଭ ଭାଇବ୍ରେସନ ବହୁତ ଥାଏ, ଡ୍ରେନ୍ ଆଉଟ୍ କରିଦିଏ ହଳଦୀ। ତ ହଳଦୀ ଦେଖିବେ, ସେ ଯେଉଁ ମ୍ୟାରେଜ ପୂର୍ବରୁ ଦେଖିବେ ହଳଦୀର ଯେଉଁ ଥାଏ ଗୋଟେ ଜିନିଷ, ସେଇଟା ଗୋଟେ ଶୁଭ କାହିଁ ହଳଦୀକୁ ବହୁତ ଶୁଭ କୁହାଯାଇଛି। ଯୋଉଟାକି ଲାଇଫର ନେଗେଟିଭିଟି ରିମୁଭ୍ କରିବା ପାଇଁ।
ଗୋଟେ ହଳଦୀ
ତ ଏଇଟା ନ୍ୟାଚୁରାଲ, ଏଇଟା ପାରମ୍ପରିକ ଜିନିଷ। ମୁଁ ତା ଭିତରେ ବେଶୀ ଆଇଡ଼ିଆ ନାହିଁ କି ନଲେଜ ନାହିଁ, ତା ଭିତରେ କହିପାରିବିନି। କିନ୍ତୁ ଶୁଖିଲା ହଳଦୀକୁ ଗରମ କରି ତା ନାକରେ ଶୁଙ୍ଘାନ୍ତୁ। ଯଦି ତାକୁ ରିଏଲ ସ୍ପିରିଟ୍ ଲାଗେ, ତ ସେ ଉତ୍ପାତ କରିବା ଆରମ୍ଭ କରିବ, ଓଲଟା ଆହୁରି ତାର ଉପଦ୍ରବ ବଢି ଚାଲିବ।
ଆଚ୍ଛା, ଯଦି ହଳଦୀଟା ଶୁଙ୍ଘିଲା ପରେ।
ଯଦି ତାକୁ ରିଏଲ ସ୍ପିରିଟ୍ ଲାଗେ, ତାହେଲେ ଉପଦ୍ରବ ବଢିବ ତାର। ଯଦି ନ ହବ, ତାର କେବେ ବି ଉପଦ୍ରବ ବଢିବନି। First thing is that spirit ଯଦି କାହାକୁ ଲାଗେ, ସେ ରାତିରେ ଶୋଇବନି କେବେ ହେଲେ।
ନିଦ।
ସେ ରାତିରେ ଆକ୍ଟିଭ ରହିବ। ସୂର୍ଯ୍ୟ ଆଲୁଅ ଯେପର୍ଯ୍ୟନ୍ତ ଥିବ, ତା ବଡିର ଏନର୍ଜି ଭାଇବ୍ରେସନ ଲୋ ଡାଉନ୍, ଡ୍ୟାମେଜଡ, ବହୁତ ଉର୍ଜା କମ୍ ବଟ୍ ଯେତେ ସନ୍ଧ୍ୟା ରାତି ଗଭୀର, ଯେତେ ଆପଣଙ୍କ ସନ୍ଧ୍ୟା ଟାଇମ୍ ରାତି ଗଭୀର ହେଇ ଚାଲିବ, ସେତେ ତା ବଡିର ଉର୍ଜା ସେତେ ସେତେ ପାୱାର ବଢି ବଢି ଚାଲିବ।
କମି ଯାଇଥିବ। ସେତିକି ପାୱାରଫୁଲ ହେଇଯିବ।
ପାୱାରଫୁଲ ଚାଲିବ। ଆଉ ଗୋଟେ ସିମ୍ପଟମ୍, ସ୍ପିରିଟ୍ ଯଦି କାହାକୁ ଲାଗେ, ତା ଭିତରେ ଅନନ୍ୟାଚୁରାଲ ଟେଣ୍ଡେନ୍ସି, ମାନେ ତାର ନ୍ୟାଚୁରାଲ ଯୋଉଟା, ଧରନ୍ତୁ ସପୋଜ ସିଏ କୌଣସି ଜିନିଷ ଲାଇକ୍ କରେନି ଏଇଟା ଖାଇବା, ସେ ସେଇଟା ଲାଇକିଂ କରିବାକୁ ଲାଗିବ, ସେଇଟା ମୋର ଦରକାର ଅଛି। ତାର କଥାବାର୍ତ୍ତା ଶୈଳୀ ଉପରେ ଆପଣ ବହୁତ ସାରା ଟେଣ୍ଡେନ୍ସି ଚେଞ୍ଜେସ୍ ଫିଲ୍ କରିବେ। ଆଉ ଗୋଟେ ଥିଙ୍ଗ, ଯଦି କାହାକୁ ସ୍ପିରିଟ୍ ଲାଗେ, ସେ ଅଲୌକିକ କିଛି କରିକି ଦେଖେଇ ପାରିବ।
ଯାହା ବି କିଛି ଗୋଟେ
ୟା ଭିତରେ ବେଟରଲି ଜାଣିବା ପାଇଁ ପରି ସିନେମା ଗୋଟେ ଅଛି ଅନୁଷ୍କା ଶର୍ମାର। ସେଟାରେ ଯୋଉ ସବୁ ମନ୍ତ୍ର ଚାଣ୍ଟ ହଉଛି, ସେଟା ରିଏଲ ଜିନ୍ ଛାଡ଼ିବା ବେଳେ ସେ ସବୁ ମନ୍ତ୍ର ଚାଣ୍ଟ ହୁଏ। ଆଉ ସେଇଟା ରିଏଲ, ମାନେ ସେଇ ଇନସିଡେଣ୍ଟସ ଗୁଡ଼ାକ, ସେଇଟା ବାଂଲାଦେଶ ସୁଟିଂ, ସେ ସବୁ ବହୁତ ସାରା ଜିନିଷ ରିଏଲ ଅଛି। ଟେକ୍ସଚରରେ ବହୁତ ସାରା ମୁଁ ଦେଖୁଥିଲି ସେ ମୁଭି, ବଟ୍ ସେଇଟା ବହୁତ ରିଏଲିଟିକ୍ ଜିନିଷ ଉପରେ କରାହେଇଛି। ସ୍ପିରିଟ୍ ଯଦି କାହାକୁ ଲାଗେ, ସେ ଓଲଟା ଗୋଟେ ଚାଲିବ, ଓଲଟା ମାନେ ବ୍ୟାକୱାର୍ଡ, ତା ମୁଭମେଣ୍ଟ ଅଲୱେଜ ବ୍ୟାକ୍। ସ୍ପିରିଟ୍ ସବୁବେଳେ ବ୍ୟାକ୍, କାହିଁକିନା ଅଲୱେଜ ସ୍ପିରିଟ୍ ମାନେ ପାଷ୍ଟ।
ପଛକୁ ପଛକୁ ସେ ଚାଲିବ।
ପଛରେ ମୁଭମେଣ୍ଟର ଟେଣ୍ଡେନ୍ସି ରହିବ, ସାମ୍ନା ସେ ଗୋଡ଼ ତାର ବୁଲେଇକି ଚାଲିବାର। ହଠାତ୍ ଅଧିକ ଏଇଟା ଟୋଟାଲି ହୁଏତ ଖାଇବା ବନ୍ଦ ହେଇଗଲା, ହୁଏତ ବେଶୀ ଖାଇଲେ, ଏମିତି ହେଇପାରେ। ଗୋଟେ ଅନନ୍ୟାଚୁରାଲ ଟେଣ୍ଡେନ୍ସି ତା ଭିତରେ ଚାଲୁ ହେଇଯିବ।
କ୍ରିଏଟ୍ ହେଇଯିବ। କେମିତି ତାକୁ ମାନେ ଆମେ ଡିଷ୍ଟାନ୍ସ କରିବା?
ଡିସଚାର୍ଜ କରିବା ପାଇଁ ବେଟରଲି ଯେଉଁମାନେ ଅକଲ୍ଟ ଫିଲ୍ଡ ଉପରେ, ଅକଲ୍ଟ ତ କହିବିନି, ଯେଉଁମାନେ ରିଏଲି ମୌଲବୀ ଥାଆନ୍ତି ସୁଲେମାନିରେ, ନହେଲେ ହିନ୍ଦୁରେ ଯେଉଁମାନେ ବ୍ରାହ୍ମୀଣ ନନା ଯେଉଁମାନେ ଥାଆନ୍ତି, ଯେଉଁମାନେ ରିଏଲି ଏସବୁ ଜିନିଷରେ ଏକ୍ସପର୍ଟାଇଜ କିମ୍ବା ଟ୍ରାଡିସନାଲ ୱାଇଜ୍ କରି ଆସୁଛନ୍ତି, ସର୍ଭିସେସ୍ ଦେଉଛନ୍ତି ଫର୍ ମ୍ୟାନକାଇଣ୍ଡ, ଯେଉଁମାନେ ରିଏଲ୍ ଭଲ ଅଛନ୍ତି, କିଛି ଭଲ ମଣିଷ ଅଛି ବୋଲି ଦୁନିଆ ଚାଲିଛି, ତ ତାଙ୍କ ପାଖରେ ଆପଣ କନସଲ୍ଟ କରାନ୍ତୁ।
ଯାଇକି ପାଖାପାଖିରେ କନସଲ୍ଟ କରନ୍ତୁ। କିନ୍ତୁ ଫାର୍ଷ୍ଟ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଗୋ ଟୁ ଡକ୍ଟର। ମୁଁ ଏଠାରେ କୌଣସି ଜିନିଷ ପ୍ରୋଭୋକ୍ କରୁନି ଯେ ଏଠି ଯାଆନ୍ତୁ, ସେଠି ଯାଆନ୍ତୁ। ମୁଁ ଫାର୍ଷ୍ଟ ଅଲୱେଜ୍ କହୁଛି, ଫାର୍ଷ୍ଟ ଗୋ ଟୁ ଡକ୍ଟର। ବହୁତ ଜାଗାରେ ଏବେ ବି ଇଣ୍ଡିଆରେ ବହୁତ ସାରା ପ୍ଲେସେସ୍ ଅଛି, କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲେ ସେମାନେ ଡକ୍ଟରକୁ ବିଲିଭ୍ କରୁନାହାନ୍ତି କି ଯାଉନାହାନ୍ତି ବି। ବଟ୍ ସେଇଟା ଡକ୍ଟର ପାଖରେ ଆଗ ଯାଆନ୍ତୁ। ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ, ସେଇଟା କେବେ କୌଣସି ଯାଇକି କୌଣସି ଔଷଧପତ୍ର କରିଦେଲେ ହେବନି। ଆପଣଙ୍କୁ ଡକ୍ଟର ପାଖରେ ହିଁ ଯିବାକୁ ପଡ଼ିବ। ତାର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁ ଆପଣଙ୍କ ଖାଦ୍ୟ ରୁଟିନରେ ପ୍ରୋବ୍ଲେମ୍ ହେଇପାରେ, ଆପଣ ଯଦି କୌଣସି ଜିନିଷ ଠିକ୍ ଟାଇମ୍ରେ ନ ଖାଉଥିବେ, ସେ ଯୋଗୁଁ ପ୍ରୋବ୍ଲେମ୍ ହେଇଥିବ। ତ ଏଇଟା first you have to go to doctor.
ଦେନ୍ ଯଦି ଡକ୍ଟର ପାଖରେ ସମାଧାନ
ସଲ୍ୟୁସନ୍ସ ନ ହେଉଛି, ଦେନ୍ ଆପଣ ଅଲଗା କିଛି ସଲ୍ୟୁସନ୍ସ ପାଇଁ ଡିସ୍କସ୍ କରନ୍ତୁ ପାଞ୍ଚ ଜଣଙ୍କ ସାଙ୍ଗରେ, କୌଣସି ଅଭିଜ୍ଞତା ବ୍ୟକ୍ତି ସାଙ୍ଗେ ଡିସ୍କସ୍। ଯଦି ସେମିତି କେଉଁ କେସେସ୍ କି ଫେସ୍ କରିଥିବେ ସେମିତି ସିଚୁଏସନ୍, ତାଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ। କଲେ କିଛିଟା ଆପଣଙ୍କୁ କ୍ଲ୍ୟୁ ମିଳିବ, କିଛିଟା ଆଇଡ଼ିଆ ପାଇପାରିବେ, କିଛି ସଜେସନ୍ ପାଇଯିବେ। ସେଇ ହିସାବରେ ଆପଣ ନେକ୍ସଟ ଷ୍ଟେପ୍ ଆପଣଙ୍କ ନେବେ। ବହୁତ ଏଇସବୁ ଜିନିଷ ହେଉଛି ବହୁତ ସେନ୍ସିଟିଭ୍ ମ୍ୟାଟର, ଜୀବନ ମରଣ କଥା। ତ ଏଇଟା ଭାବି ଚିନ୍ତି କରିବା ଦରକାର। ହୁଟ ଫାଟ ହେଇକି ମୁଁ ବୁଝିପାରୁଛି, ଯେତେବେଳେ ଗୋଟେ ମଣିଷ ଲାଇଫରେ ଏମିତି ସିଚୁଏସନ୍ ଗତି କରେ, ତାର ମେଣ୍ଟାଲ ବାଲାନ୍ସ ଠିକ୍ ନଥାଏ, ସେ ଭାବିପାରେନି, ଯିଏ ଯୋଉ ପଟେ କହେ ସେପଟେ ଦୌଡ଼ନ୍ତି। ସେଇଥିରେ ଯାଇକି ବହୁତ ଜଣଙ୍କ ଫିନାନ୍ସିଆଲ ଲସେସ୍ ବି ହେଇଛି, ସମୟ ବି ବର୍ବାଦ ହେଇଛି, ଏନର୍ଜି ବି ଯାଇଛି, ଏଇସବୁ ଜିନିଷର ବିଶ୍ୱାସ ବି ଉଠିଯାଇଛି। ଏବେ ପ୍ରତ୍ୟେକଟା ଜାଗାରେ ଏସବୁ ମାନୁନାହାନ୍ତି ବି। ତ ଦେଖନ୍ତୁ, ରିଏଲ୍ ତ କିଛି ଜିନିଷ ଏକ୍ଜିଷ୍ଟ କରୁଛି ବୋଲି ଆମେ ଏଠି ବସି ଆଲୋଚନା କରୁଛେ। ଯଦି କିଛି ନଥାନ୍ତା, ତାହେଲେ କୌଣସି ଜିନିଷ ଆଲୋଚନା ବି ହେଇନଥାନ୍ତା। କିନ୍ତୁ ରିଏଲରେ ଆପଣ ଯଦି ଗୋଟେ ଏମିତି ସିଚୁଏସନ୍ ଫେସ୍ କରୁଛନ୍ତି, ଟିକେ ଆଗ ଫାର୍ଷ୍ଟଲି କାମ୍ ରୁହନ୍ତୁ। କାମ୍ ରହିକି ଜିନିଷ କିଛି ଭାବିଚିନ୍ତି ଡିସିସନ୍ ନେଇକି କରନ୍ତୁ। ସେଇଟା ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପରିବାର ପାଇଁ ବି ମଙ୍ଗଳ।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଯଦି କିଛି ବି ଗୋଟେ ନେଗେଟିଭ୍ ଏନର୍ଜି ହଉ କିମ୍ବା ଯଦି ଏସବୁ ଆକ୍ଟିଭିଟିସ୍ ହେଉଛି, ପ୍ରଥମେ ଡକ୍ଟରଙ୍କ କନସଲଟାନ୍ସି କରନ୍ତୁ।
100%।
ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଭଲ ହେଉନି, ତାହେଲେ ଆପଣ ଅଲଗା ବାଟ ବାଛିପାରିବେ।
ସେଇଟା ତ ସେକେଣ୍ଡାରୀ ଫ୍ୟାକ୍ଟ। ଆପଣଙ୍କ ଯଦି ଡକ୍ଟର ପାଖରୁ ଭଲ ହଉନି କି କୌଣସି ରିପୋର୍ଟରେ ଆସୁନି, ଦେନ୍ ତାପରେ ଆପଣ କିଛି ଅଲଗା ଭାବିପାରନ୍ତି କି କ'ଣ ଡିସ୍କସନ୍ କରନ୍ତୁ। ସେଇଟା ଆପଣଙ୍କ ପର୍ସନାଲ ଡିସ୍କସନ୍ କରନ୍ତୁ, ଗାର୍ଜିଆନ୍ ସାଙ୍ଗରେ କଥା ହୁଅନ୍ତୁ ଘରର, ଦେନ୍ ତାପରେ କୌଣସି ଅଦର ପାଖରେ ଯାଆନ୍ତୁ ଯେଉଁମାନେ ରିଏଲି ଅଭିଜ୍ଞତା।
ମୁଁ ଯେତେବେଳେ ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍ ଦେଖୁଥିଲି, ମା କାମାକ୍ଷା ଦେବୀଙ୍କ ପୀଠରେ ଆପଣଙ୍କର ଅନେକ ସାରା ଫଟୋ ଅଛି। ଆମର ଗୋଟେ ପର୍ସନାଲ୍ କୋଶ୍ଚିନ୍ ରହୁଛି ଆମ ଟିମ୍ ମେମ୍ବରମାନଙ୍କର, ଯେ କୋଶ୍ଚିନ୍ଟା ପଚାରିବାକୁ ମୋତେ ସେ କହିଥିଲେ, ପିଲାମାନେ କହିଥିଲେ। କାମାକ୍ଷା ଦେବୀ ପୀଠକୁ ଆମେ ଶୁଣିଛନ୍ତି, ଯେଉଁମାନେ ଯାଆନ୍ତି ଯେ ଛେଳି ହେଇଯାଆନ୍ତି, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ମାନେ ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବେ, ଲୋକଙ୍କ ମନରେ ଧାରଣା ରହୁଛି। ମୁଁ ଯେତିକି ଯାହା ଶୁଣିଲି, ମୁଁ ତ ବହୁତ ବିଲିଭ୍ କରେ ମାଆଙ୍କୁ। ତାର ସିକ୍ରେଟ୍ କ'ଣ? ମାନେ ଏସବୁ କେତେ ସତ୍ୟାସତ୍ୟ ଆ ପଛରେ ଅଛି?
ବହୁତ ଭଲ କ୍ୱେଶ୍ଚନ୍ ଏଇଟା, ବହୁତ ଜାଗାରେ ଆଲୋଚନା ବି ହୁଏ। ଆକ୍ଚୁଆଲ ଫ୍ୟାକ୍ଟ is that Kamakhya ମାଆଙ୍କ ବିଷୟରେ କହିବାର କିମ୍ବା ତାଙ୍କ ବିଷୟରେ କହିବାର ମୋର ଯୋଗ୍ୟତା ନାହିଁ। ଫାର୍ଷ୍ଟ ସେଥିପାଇଁ ସରି। ମାଆଙ୍କ ବିଷୟରେ ଯେତେ କହିଲେ ବି କେବେ ସରିବେନି। ଆଉ କାମାକ୍ଷାଙ୍କ ଟେମ୍ପଲ୍ କୁହାଯାଏ Supreme Court of God and Goddesses। ମୁଁ ଅଲଗା ଜାଗାରେ ବି ପଡ଼କାଷ୍ଟରେ ବି କହିଛି। ମାନେ ଆମର ଯେମିତି ମଣିଷର କୋର୍ଟ, ଆମେ ଯେତେବେଳେ ନ୍ୟାୟ ପାଉନେ, ଆମେ ଯାଉଛେ ଆମ lower court, then higher court, last of the option is the Supreme Court। ତା ଉପରେ ଆଉ କୌଣସି କୋର୍ଟ ନାହିଁ। ବଟ୍ କାମାକ୍ଷା ଟେମ୍ପଲ ହେଉଛି ଦେବତାଙ୍କର ସୁପ୍ରିମ କୋର୍ଟ।
ଆରେ ବାह!
ୱାଇ? ମା ହେଉଛନ୍ତି ସେଠି ରାଜ ରାଜେଶ୍ୱରୀ।
ରାଜ
ଆଉ ସେଠି କାମାକ୍ଷାରେ ଯେଉଁମାନେ ପୂଜାରୀ ପୂଜା କରନ୍ତି, ସେମାନେ ହେଉଛନ୍ତି ଅଲୱେଜ କିଙ୍ଗ। ଅଭାବ କୌଣସି ନଥାଏ, କାହିଁକିନା because ମା ହେଉଛନ୍ତି ରାଜ ରାଜେଶ୍ୱରୀ। ତନ୍ତ୍ର ସେକ୍ସନରେ ଶ୍ରୀକୁଲ ଆଣ୍ଡ କାଲିକୁଲର ଦୁଇଟା ସେକ୍ଟ ଅଛି। ସେ ବିଷୟରେ ଆମେ କେବେ ଅଲଗା ଡିସ୍କସ୍ କଲେ ଆମେ ତାପରେ ଡିଟେଲ୍ସରେ କରିବା। ତ ମା ହେଉଛନ୍ତି ଶ୍ରୀକୁଲର ଦେବୀ, ମା ହେଉଛନ୍ତି ଷୋଡ଼ଶୀ। ମାଙ୍କ ଭୈରବ is Kameshwar Bhairav, always Kameshwar. ଆଉ ମା ସବୁବେଳେ ସେଠି ଆନନ୍ଦରେ ଅଛନ୍ତି, ଆନନ୍ଦମୟୀ ଅବସ୍ଥାରେ ଅଛନ୍ତି। ଅଲୱେଜ ମା ବିରାଜମାନ କାମାକ୍ଷା। ଆଉ କାମାକ୍ଷା ଟେମ୍ପଲ ତନ୍ତ୍ରର ଗଡ଼ କୁହାହେଇଛି। ୱିଥାଉଟ୍ କାମାକ୍ଷା ଭିଜିଟ୍ କିମ୍ବା କାମାକ୍ଷା ସାଧନା ଛଡ଼ା କୌଣସି ତନ୍ତ୍ର କ୍ରିୟା ସଫଳ ହୁଏ ନାହିଁ। ଏଇଟା ରାଇଟ୍। କିନ୍ତୁ କାମାକ୍ଷାରେ ଯେଉଁ ବ୍ଲାକ୍ ମ୍ୟାଜିକ୍ ହୁଏ, ଲୋକ କୁହନ୍ତି କାମାକ୍ଷା ତନ୍ତ୍ର ଦେଇ କୌଣସି ନେଗେଟିଭ୍ କରାହୁଏ, ଏଇଟା ଭୁଲ।
ଭୁଲ ଜିନିଷ।
ୟେସ୍, କାମାକ୍ଷା ହେଉଛନ୍ତି ଏକ୍ସଟ୍ରିମଲି ପଜିଟିଭ ଉର୍ଜା। ମା କାମାକ୍ଷାଙ୍କର ଯାହା ବି ଆପଣ ମନ୍ତ୍ର କହିବେ, ଏକ୍ସଟ୍ରିମଲି ପଜିଟିଭ ଉର୍ଜା। ଯେକୌଣସି ଏକ୍ସଟ୍ରିମ୍ ପଜିଟିଭ ଉର୍ଜାକୁ ଆପଣ କେବେ ବି ଯଦି ନେଗେଟିଭଲି ଲଗେଇବାକୁ ଚେଷ୍ଟା କରନ୍ତି, ସେଇଟା ଆପଣଙ୍କ ଲାଇଫ୍ ଅନ୍ଟିଲ୍ ଡେଥ୍ ଯାଏଁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ।
ବାପରେ!
ସିଚୁଏସନ୍ ହେଇଯିବ।
ସେଟା ଆକ୍ଚୁଆଲି
ବଂଶ ନିର୍ବଂଶ ହେଇଯିବ। ଏଇଟା ପ୍ରାକ୍ଟିକାଲ ପ୍ରୁଭେନ୍। ମୁଁ ମୋ ଲାଇଫରେ ଏମିତି ତିନିଟା ଜାଗାରେ ମୁଁ ଦେଖିଛି, ଲୋକଙ୍କ କରିବାକୁ ଯାଇ ତାଙ୍କ ଲାଇଫ୍ ବଂଶ ନିର୍ବଂଶ ହେଇଯାଇଛି। ପ୍ରତ୍ୟେକ ମାସ ଜଣେ ଜଣେ ସୁସାଇଡ୍, ମର୍ଡର, ଆକ୍ସିଡେଣ୍ଟ ଏମିତି ହେଇଛନ୍ତି। ଅନନ୍ୟାଚୁରାଲ ଡେଥ୍ସ ହେଇଛି ଘରେ, ଘର ଆଉ ନାହିଁ, ଏବେ ପୁରା ଶ୍ମଶାନ ଭୂମି ହେଇଯାଇଛି। ଏଇଟା ପ୍ରୁଭେନ୍। କାମାକ୍ଷା ମା ହେଉଛନ୍ତି ଏକ୍ସଟ୍ରିମଲି ପଜିଟିଭ ପ୍ଲେସ୍ କାମାକ୍ଷା। ଆଉ ଅଲୱେଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମା କାମାକ୍ଷାଙ୍କୁ ଅଲୱେଜ୍ ଭିଜିଟ୍ କରନ୍ତୁ। କୌଣସି ୱିଶ୍ ଫୁଲଫିଲମେଣ୍ଟ ପାଇଁ ମା କାମାକ୍ଷାଙ୍କୁ ପ୍ରେ କଲେ, ହାର୍ଟଲି ଡେଡିକେଟଲି ଯଦି କିଏ ପ୍ରେ କରନ୍ତି, ନିଶ୍ଚୟ ମା କାମାକ୍ଷା ତାଙ୍କର ଆପଣ କିଛି ନା କିଛି ପଜିଟିଭଲି ଇନ୍ ରିଟର୍ନ ଉର୍ଜା ଆପଣ ସେଠୁ ଆପଣ ପାଇପାରିବେ।
ଆମେ ଭିଡ଼ିଓରେ ବି ଦେଖିଛୁ, ଅନେକ ସାରା ଭିଡ଼ିଓ ମୁଁ ଦେଖିଥିଲି ମଧ୍ୟ, ମାଆଙ୍କର ସେଇଠି ଯୋନି ପୂଜା ହୁଏ। ତା ବିଷୟରେ ଟିକେ କ'ଣ ମାନେ ସେଇଟା actually ସେ ପୂଜାଟା କ'ଣ?
ଦେଖନ୍ତୁ, ସେଇଟା ଗୁହ୍ୟର ଅତି ଗୁହ୍ୟ ଜିନିଷ। ଆଜିକାଲି କୌଣସି ଆମେ ମିଡ଼ିଆରେ ଆମେ ବନେଇବା ପାଇଁ କି କିଛି କରିବା ପାଇଁ, ଆମର ନିଜର ସୌକ ପାଇଁ କି କିମ୍ବା କିଛି କରିବା ପାଇଁ ଆମେ ସବୁ ଜିନିଷ ଓପେନ୍ ଅପ୍ କରିପାରିବା ନାହିଁ। ଏଇଟା ନିଷିଦ୍ଧ ଜିନିଷ।
ନିହାତି ନିହାତି।
ବହୁତ ଜାଗାରେ କରୁଛନ୍ତି, ମୁଁ ତ ଦେଖୁଛି। ସେଇଟା ତା ବିଷୟରେ ମୋର କିଛି କହିବାର ନାହିଁ। ସେଇଟା ତାଙ୍କର ପର୍ସନାଲ କର୍ମ, ତାଙ୍କ ପର୍ସନାଲ ଚଏସ୍, ସେଇ ବିଷୟରେ ମୋର କୌଣସି କହିବାର ନାହିଁ।
ନିଜ ନିଜର
ବଟ୍ ହଁ, କାମାକ୍ଷାରେ ମା ଯୋନିଙ୍କ, ସତୀଙ୍କ ଯୋନିପୀଠ, କାମାକ୍ଷାକୁ କୁହାଯାଏ ଯୋନିପୀଠ। ତନ୍ତ୍ରପୀଠ ଅଛି, ମନ୍ତ୍ରପୀଠ ଅଛି, ଯନ୍ତ୍ରପୀଠ ଅଛି, ସବୁଠୁ ଶ୍ରେଷ୍ଠ ହେଉଛି ଯୋନିପୀଠ। କୁଲାର୍ଣ୍ଣବ ତନ୍ତ୍ର ହିସାବରେ, ଯୋନି ତନ୍ତ୍ର ହିସାବରେ ମାଙ୍କ ପୀଠ ହେଉଛି ସର୍ବଶ୍ରେଷ୍ଠ କୁହାଯାଇଛି। ଯୋନିପୀଠ ସର୍ବଶ୍ରେଷ୍ଠ। କାହିଁକି ଯୋନିପୀଠ ସର୍ବଶ୍ରେଷ୍ଠ? ଦେଖନ୍ତୁ, ଆମେ ଏଠି ବସିଛେ, ଏଇ ପୃଥିବୀଟା ଯେଉଁ ଅଛି ସେଇଟା ହେଉଛି ପ୍ରକୃତିର ଯୋନି। ସେଇଥିରୁ ସବୁ ଜିନିଷ ସୃଷ୍ଟି। ତ ସେଇ ଯୋଗୁଁ ସେଇଟା ସବୁଠୁ ଶ୍ରେଷ୍ଠ। ଆମେ ଆଜି ଯେଉଁ ଜନ୍ମ ନେଇଛେ, ଆମେ ଜନ୍ମ ନେଇଛେ ମାତୃଗର୍ଭରୁ। ଆମେ ବିଲୀନ ହେବା ପ୍ରକୃତି ଯୋନି। ପ୍ରକୃତି ଯୋନି ହେଉଛି ଶ୍ମଶାନର ଚିତା। ତ ଆମେ ଯେତେବେଳେ ବର୍ଥ ନେଇଛେ, ମାତୃ ଯୋନିରେ ଗର୍ଭ ଜନ୍ମ ନେଇଛେ।
100%।
ଆମେ ଯେତେବେଳେ ବିଲୀନ ହଉଛେ, ଗୋଟେ ମଣିଷ ଆଜ୍ ପର ହିନ୍ଦୁ କଲ୍ଟ ହିସାବରେ, ଶାସ୍ତ୍ର, ହିନ୍ଦୁ ପରମ୍ପରା ହିସାବରେ, ଆମର ଯେତେବେଳେ ଆଫ୍ଟର ଡେଥ୍ ପରେ ଆମେ ତାକୁ ଚିତାରେ ନେଇଯାଉ।
ମଗ୍ନ କରିଯାଉଛୁ।
ତ ଚିତା ହେଉଛି ପ୍ରକୃତିର ଯୋନି। ଜନ୍ମ ମାତୃ ଯୋନିରେ, ଆପଣଙ୍କ ବିଲୀନ ପ୍ରକୃତି ଯୋନିରେ, ପଞ୍ଚତତ୍ତ୍ୱରେ ବିଲୀନ ହେଇଯାଆନ୍ତି। ତ ମା କାମାକ୍ଷାଙ୍କ ଯୋନିପୀଠ ସର୍ବଶ୍ରେଷ୍ଠ, because ସେଇଠି ସୃଷ୍ଟିର ଆଧାର। ଆଉ ଯୋନିପୀଠ ଆଜ୍ ପର୍ ତନ୍ତ୍ର ସବୁଠୁ ଉତ୍ତମ ଶ୍ରେଷ୍ଠ ପୀଠ ମାନ୍ୟତା ଅଛି ଆଜ୍ ପର୍ ତନ୍ତ୍ରଶାସ୍ତ୍ର।
ଥରେ ଭିଜିଟ୍ କରିବା ନିହାତି ଦରକାର।
ଅଲୱେଜ ଯେଟା ଦେଖନ୍ତୁ, କନେକ୍ଟିଭିଟି ଦେଖନ୍ତୁ, ମା ଅନ୍ଟିଲ୍ ଯେପର୍ଯ୍ୟନ୍ତ ଆପଣଙ୍କୁ ମା ନ ଚାହିଁବେ, ଆପଣ ଭିଜିଟ୍ କରିପାରିବେନି।
ଆମର ଗୁଆହାଟୀ ଆସାମରେ
Kamakhya is the secret of secret. Nilachal ପର୍ବତ ମାଙ୍କୁ କୁହାଯାଏ ନୀଳାଚଳ ବାସୀ। ନୀଳାଚଳରେ ସିଏ ହେଉଛନ୍ତି ମହାରାଣୀ। ମା ହେଉଛନ୍ତି ନୀଳାଚଳ ପର୍ବତରେ ଅଭିଚାରୀ କ୍ଷେତ୍ର। ଆଉ ସେଠି ଦଶ ମହାବିଦ୍ୟାଙ୍କ ଟେମ୍ପଲ, ସବୁ ଶିଲାମୂର୍ତ୍ତି।
ଆମେ ଏଠାରେ ବସିଛନ୍ତି, ଆପଣ କ'ଣ ଫିଲ୍ କରୁଥିବେ, ମୁଁ କ'ଣ ଫିଲ୍ କରୁଥିବି, ସେଇଟା ମୋ ମନର ଭାବନା, ଆପଣଙ୍କ ମନର ଭାବନା, ଆପଣ କ'ଣ ଫିଲ୍ କରୁଛନ୍ତି। ଯେହେତୁ ଆପଣ ଏ ଉପରେ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ଜ୍ଞାନ ଅଛି, because ଆପଣ ସାଇନ୍ସ ଉପରେ ବିଲିଭ୍ କରି ରିସର୍ଚ୍ଚ କରୁଛନ୍ତି, ଆପଣ ମନ ଇଚ୍ଛା କହୁନାହାନ୍ତି। ନେଗେଟିଭ୍ ଏନର୍ଜି ଆଉ ପଜିଟିଭ୍ ଏନର୍ଜି, ୟା ଭିତରେ ଗୋଟେ ଲୋକ ଫରକ କେମିତି ଜାଣିପାରିବ? ଆମେ ଜାଣିପାରୁଛୁ ନା? ମୁଁ ତ ଜାଣିପାରୁନି କ'ଣ ନେଗେଟିଭ୍ ଏନର୍ଜି କ'ଣ, ପଜିଟିଭ୍ ଏନର୍ଜି କ'ଣ, ମୁଁ କିଛି ଫିଲ୍ କରିପାରୁନି। ଯେହେତୁ ଆପଣ ପାଠ ଅନୁସାରେ କହୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଲଜିକ୍ ଅନୁସାରେ ବି ବୁଝି ଗୋଟେ କମନ୍ ପର୍ସନ୍ ବୁଝିପାରିବ କେମିତି ପଜିଟିଭ୍ କୋଉଠି ନେଗେଟିଭ୍।
ନିହାତି ଟିକେ ଆମ ଦର୍ଶକ
ସପୋଜ ଆପଣ ଘରୁ ବାହାରୁଛନ୍ତି, କେଉଁଠି ଟ୍ରାଭେଲ୍ କଲେ, ଧର ସପୋଜ ଆପଣ କୌଣସି ଜାଗା ଯାଉଛନ୍ତି, କାହାର ଗୋଟେ ରିଲେଟିଭ୍ ଘରେ ଗଲେ, ଆଜ୍ ପର୍ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍, କେଉଁଠି କାହା ସାଙ୍ଗେ ମିଟ୍ କରିବାକୁ ଗଲେ, ତାଙ୍କ ଘରେ ଯାଇକି ସୋଫାରେ ବସିଲେ। ସେଠି ବସିବା ପରେ ଆପଣଙ୍କ ମାଇଣ୍ଡରେ ଯଦି ସବୁ ନେଗେଟିଭ୍ ଥଟ୍ସ କ୍ରିଏଟ୍ ହେବ କିମ୍ବା ଆସିବାକୁ ଲାଗିବ, ତାହେଲେ ଜାଣିବେ ସେଇ ଜାଗାରେ କୌଣସି ନେଗେଟିଭ୍ ଭାଇବ୍ରେସନ୍। ତା ମାନେ ନୁହେଁ ଭୂତ ପ୍ରେତ। ନେଗେଟିଭ୍ ଏନର୍ଜି ମାନେ ନୁହେଁ କେବଳ ସ୍ପିରିଟ୍ସ। ସେଇ ଜାଗାରେ ଧରନ୍ତୁ ସେଇ ଘରର ସବୁ ବ୍ୟକ୍ତିଙ୍କ ମନରେ ଅଲୱେଜ୍ ନେଗେଟିଭ୍ ଥଟ୍ ସେଇ ଜାଗାରେ କ୍ରିଏଟ୍, ମାନେ ସେମାନେ ଚିନ୍ତା କରୁଛନ୍ତି କଣ୍ଟିନ୍ୟୁ, କିମ୍ବା ଅଧିକ ଡିପ୍ରେସନରେ ଅଛନ୍ତି, ଆନଜାଇଟିରେ ଅଛନ୍ତି, କିମ୍ବା ସବୁବେଳେ ନେଗେଟିଭ୍ ଭାବୁଛନ୍ତି, କିମ୍ବା ସେଇ ଜାଗାର ଘରର ବାସ୍ତୁର କିଛି ପ୍ରୋବ୍ଲେମ୍ସ ରହୁଛି, ତାହେଲେ ଆପଣଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଥଟ୍ସ ଆସିବ। ହୁଏତ ସେଇ ଘରେ ହୁଏତ ସେମିତି ଦେଖାଗଲା, ଆପଣ କୌଣସି ଘରେ ଯାଇଛନ୍ତି, ସେଠି ଆପଣ ସେଇ ଜାଗାରେ ବସିଲା ପରେ ଆପଣଙ୍କ ସୁସାଇଡିକାଲ ଟେଣ୍ଡେନ୍ସି ଆସୁଛି ବାର ବାର।
ସେସବୁ ଭାବନା ମନରେ
ଭାବନା ଆସୁଛି ଯେ ହୁଏତ ବଞ୍ଚିକି ଲାଭ ନାହିଁ ହଠାତ୍। କାହିଁକିନା ଗୋଟେ ଜାଗାର କଜ୍ ଆଉ ଗୋଟେ କଜ୍କୁ କନେକ୍ଟ କରେ। ଗୋଟେ କାରଣ ଆଉ ଗୋଟେ କାରଣକୁ କନେକ୍ଟ କରେ। ତ ସେଇ ଜାଗାରେ ଆପଣ ଯଦି ବସୁଛନ୍ତି, ଆପଣଙ୍କୁ ବାର ବାର ସୁସାଇଡିକାଲ ଟେଣ୍ଡେନ୍ସି ଆସୁଛି, ନାହିଁ ମରିଗଲେ ବେଟର କି ଇଏ ବେଟର, ତ ଏଇଟାର କଜ୍ ହୁଏତ ଦେଖନ୍ତୁ, ତା ହିଷ୍ଟ୍ରି ଘାଣ୍ଟିକି ଦେଖିବେ, ସେଇ ଜାଗାରେ ହୁଏତ କୌଣସି ଆକ୍ସିଡେଣ୍ଟ ହେଇପାରେ, ଅନନ୍ୟାଚୁରାଲ ଡେଥର ଯଦି କୌଣସି ଜିନିଷ ସିମ୍ପଟମ୍ସ ସେଠି ଦେଖାଯାଏ, ତାହେଲେ ଏଇସବୁ ଜିନିଷ କନେକ୍ଟେଡ୍ ହୁଏ। ଆଚ୍ଛା, ସପୋଜ ଆପଣ କୌଣସି ଜାଗା ଯାଉଛନ୍ତି, ଯାଇକି ବସିଛନ୍ତି, ଆପଣଙ୍କୁ ଏକ୍ସଟ୍ରିମଲି କନଫିଡେନ୍ସ ଫିଲ୍ ହେଉଛି, ପଜିଟିଭ୍ ଭାଇବ୍ରେସନ୍ ପଜିଟିଭଲି ଫିଲ୍ ହେଉଛି, ନାଇଁ ହେଇପାରିବ ସବୁ, ହେଇପାରିବ, ହେଇଯିବ, ନାଇଁ ହେଇଯିବ ସବୁ ଜିନିଷ।
Confidence ପୁରା ଅଛି।
ସେଇ ପର୍ସନ୍ସ କିମ୍ବା ସେଇ ଜାଗାର ଉର୍ଜାରେ ବହୁତ ହାଇଲି ପଜିଟିଭ୍ ଏନର୍ଜି, ଅଗ୍ନି ତତ୍ତ୍ୱର ଅଧିକ ଆକ୍ଟିଭେସନରେ ମଣିଷ ଏକ୍ସପର୍ଟ ହେଇଯାଏ, ଆଉ ମାନେ ଆକ୍ଟିଭ କରିଦିଅନ୍ତି। ଅଗ୍ନି ତତ୍ତ୍ୱର ଗୁଣଧର୍ମ ସେଟା ଆମେ ତତ୍ତ୍ୱ ବିଷୟରେ ଯେବେ ଆଲୋଚନା କରିବା, କୋଉ ତତ୍ତ୍ୱ କୋଉ ଇଏରେ, ସେଇଟା ବହୁତ ଡେପ୍ଥ ଜିନିଷ।
ସେ ଅଛି ପାଠ।
ସବୁ ଜିନିଷ ତ ଓପେନ୍ ଆଲୋଚନା କରିହେବନି, ଯେତିକି ଯାଇ କହିହେବ ନିଶ୍ଚୟ କହିବି। ତ ସେଇଟା ହେଉଛି ଗୋଟେ ଫ୍ୟାକ୍ଟ। ଆଉ ଗୋଟେ ଜିନିଷ ଉଦାହରଣ ଦେଉଛି, ଦେଖିବେ ଆପଣଙ୍କ ଗୋଟେ ମଣିଷ ଯେତେବେଳେ ଚାଲିଯାଆନ୍ତି, ତାଙ୍କ ବେକରେ ବି ଗୋଟେ ଫୁଲମାଳ ଦିଆ ହୁଏ, ଧୂପକାଠି ଜଳା ହୁଏ। ଗୋଟେ ମନ୍ଦିରରେ ବି ଗୋଟେ ଭଗବାନଙ୍କ ଜାଗାରେ ଫୁଲମାଳ ଦିଏ, ଧୂପକାଠି ଜଳା ହୁଏ। ଦୁଇଟା ଜାଗାରେ ଆପଣ ଆଖି ବନ୍ଦ କରିକି ବସନ୍ତୁ, ଦୁଇଟା ଜାଗାର ଏନର୍ଜି ଆପଣଙ୍କୁ ଅଲଗା ଅଲଗା ଫିଲ୍ ହେବ।
ଅଲଗା ଅଲଗା।
ସେମ୍ ଧୂପକାଠି ସେଠି ବି ଲାଗିଥିବ, ଭଗବାନଙ୍କ ମନ୍ଦିରରେ, ବଟ୍ ଦୁଇଟା ଜାଗାର ଏନର୍ଜି ଅଲଗା ଅଲଗା।
ନିହାତି, ଆମେ ମନ୍ଦିର Feelings ଅଲଗା।
ଏଇଟା ପ୍ରାକ୍ଟିକାଲ ବି କରିକି ଦେଖନ୍ତୁ, ଦୁଇଟା ଜାଗାର ଏନର୍ଜି ଅଲଗା ଅଲଗା। Because ଏଇଟାରେ ଗୋଟେ ଶବ ଉପରେ ସେଇ ଫୁଲ ଦିଆଯାଉଛି, ତାର ଏନର୍ଜି ଡ୍ରାକ୍ କଲା ପରେ ସେ ଫ୍ଲାୱାରର ଟେଣ୍ଡେନ୍ସି, ତାର ଭାଇବ୍ରେସନ ଚେଞ୍ଜ ହେଇଯାଉଛି।
ଦୁଇଟା ଜାଗା ସିଚୁଏସନର ବାତାବରଣ ବି ଅଲଗା ଅଲଗା।
ଅଲଗା ଅଲଗା, ବହୁତ ଡିଫରେଣ୍ଟ। ତ ଏଇଟା ଗୋଟେ ସର୍ଟ ଫର୍ମରେ ଆପଣଙ୍କୁ ନର୍ମାଲି ବୁଝେଇଲି positive energy and negative energy ବିଷୟରେ। ଏଇଟା ବହୁତ ବାସ୍ତୁ ହଁ, ଆଉ ଗୋଟେ ବି ଜିନିଷ ହେଇପାରେ, କାହା ଘରେ ନ ଯାଇକି ବି ସପୋଜ ଆପଣ କୋଉଠି ଟ୍ରାଭେଲ୍ କରୁଛନ୍ତି କି କାହା ସାଙ୍ଗେ ମିଟ୍ କରୁଛନ୍ତି, ସେଇ ପର୍ସନ୍ ଯଦି ଅଲୱେଜ୍ ତାର ଅରା କିମ୍ବା ସେଇ ମଣିଷ always negative thought minded people, ଆପଣ ସାଙ୍ଗେ ହ୍ୟାଣ୍ଡସେକ୍ କଲେ କିମ୍ବା କଥା ହେଲେ, କିଛି ସମୟ ମିଟ୍ କଲେ, ଏନର୍ଜି ଟ୍ରାନ୍ସଫର ହେଇଯାଏ ସେଥିରେ।
ବୁଝିପାରୁଥିବେ। ମାନେ କଥାବାର୍ତ୍ତା, ହାତ ମିଳାମିଶି ଏସବୁରେ
ଏନର୍ଜି ଟ୍ରାନ୍ସଫର ହେଇଯାଏ, ୟେସ୍। ଆଜ୍ ପର୍ ଦେଖନ୍ତୁ, ଆମେ ଯେତେବେଳେ କଥା ହେଉଛେ, ହ୍ୟାଣ୍ଡସେକ୍ କରୁଛେ, ମେଡ଼ିକାଲି ଆମେ କହୁଛେ ନା ହାତ ହ୍ୟାଣ୍ଡ ୱାଶ୍ ଦେଇ ହାତ ଧୋଇଦେବାଟା ବେଟର, କାହିଁକିନା କୌଣସି ଜର୍ମସ୍ ତାଠୁ କମ୍ୟୁନିକେଟ୍ ହେଇପାରେ କି କୌଣସି କମ୍ୟୁନିକାଲ ତାର ଥଣ୍ଡା ଥିବ, ଛିଙ୍କ ଥିବ, ସେଇଟା ବି ହୁଏତ କନେକ୍ଟ ହେଇଯାଇପାରେ। ତ ସେଇଟା ତ ମେଡ଼ିକାଲ ରିଲେଟେଡ଼, ଏଇଟା ଅବଭିୟସଲି କସିୟସ୍ ରହିବା ଦରକାର। ୟା ପରେ ବି ଆପଣ ଯଦି ଦେଖିବେ, ସେଇ ପର୍ସନର କୌଣସି ଯଦି ମାଇଣ୍ଡ ଅଲୱେଜ୍ ସିଏ ସବୁବେଳେ ମାନେ ନାଇଁ ଏଇ ଜିନିଷଟା ହବନି, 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 ହବନି ସବୁବେଳେ ଭାବୁଛି।
ହଁ ହଁ
ଆପଣ ଯେତେବେଳେ ତା ସହ ମିଟ୍ କରିବେ, ହ୍ୟାଣ୍ଡସେକ୍ କରିବେ, ଆପଣଙ୍କୁ ବି ଆଉ ଚେଞ୍ଜ ହେବ, ହଁ ନାଇଁ ହବନି, ହବନି, ହବନି। ତ ସେଇ ଯୋଗୁଁ ସବୁବେଳେ ଦେଖିବେ ବହୁତ ସାରା ସକ୍ସେସଫୁଲ ପିପୁଲ ମାନେ କୁହନ୍ତି ଯେ ସବୁବେଳେ ହାୟର ଥଟ୍ସ ଲୋକଙ୍କ ସାଙ୍ଗରେ ବସନ୍ତୁ, ହାୟର ଥଟ୍ ପର୍ସନ୍ସଙ୍କ ସାଙ୍ଗରେ ବସନ୍ତୁ, ତାହେଲେ ନଲେଜ ବଢ଼ିବ। ତାଙ୍କ ଉର୍ଜାଟା ହିଁ ଯେତେବେଳେ ଆପଣଙ୍କ ସାଙ୍ଗରେ କନେକ୍ଟ ହେବ, ଆପଣ ଆଗେଇ ପାରିବେ। ଏଇ ହେଉଛି କିଛି ଜିନିଷ ନର୍ମାଲି ମୁଁ ବୁଝେଇଲି ପଜିଟିଭ।
ମାନେ ନକାରାତ୍ମକ ଉର୍ଜା ଆଉ ସକାରାତ୍ମକ ଉର୍ଜା।
ୟେସ୍।
ସେଇଠି ଆପଣଙ୍କର ନକାରାତ୍ମକ ଉର୍ଜାଟା କ୍ରିଏଟ୍ ହବ ନା ସକାରାତ୍ମକ?
ଏଥିରେ କୌଣସି ଭୂତ ପ୍ରେତ କିନ୍ତୁ ୱାର୍କ କରେନି।
ନା।
ଦେନ୍ ନେଗେଟିଭ ଏନର୍ଜି ଅଦର ଭୂତ ପ୍ରେତର ଅଲଗା ଅଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ପ୍ରେମ ତାଲୁକଦାର ସାର୍। ସେ ଆପଣଙ୍କୁ ବୁଝାଉଥିଲେ ସ୍ପିରିଚୁଆଲ ୱାର୍ଲଡ ଉପରେ। ଆପଣମାନେ ନିହାତି ବୁଝିପାରିଥିବେ, ଯେହେତୁ ସିଏ ସାଇନ୍ସ ସହିତ କନେକ୍ଟ କରିକି ସବୁକିଛି ଆପଣଙ୍କୁ ବୁଝେଇଲେ। ଆଜିର ପୋଡ଼କାଷ୍ଟ ଆମେ ଏଇଠି ରଖୁଛୁ। ନମସ୍କାର।